ଯେତିକି ଯେତିକି କଣ୍ଟେଷ୍ଟାଣ୍ଟସ୍ଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ମୋତେ ଲାଗୁଛି ଆମ ଜଜେସ୍ ମାନଙ୍କ କ୍ୱେଶ୍ଚିନ୍ ଆଉ ସିଚୁଏସନ୍ ବି ସେତିକି କମ୍ପ୍ଲେକ୍ସ ହେଇ ହେଇଯାଉଛି। ବଟ୍ ବେଳେବେଳେ ସିମ୍ପଲ୍ କ୍ୱେଶ୍ଚିନ୍ର ବି ଦେବା ପାଇଁ ଉତ୍ତର ଟିକେ ମୁଣ୍ଡ କାମ କରେ ନା। ଏନିୱେଜ୍, ହୁଏ। ଦେଖାଯାଉ ଆମ ନେକ୍ସଟ ଲଟ୍ରେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ସେମାନେ କେତେ ନିଜକୁ ପ୍ରସ୍ତୁତ କରିକି ଆସିଛନ୍ତି ମେଗା ଅଡିସନ୍ ପାଇଁ। ନେକ୍ସଟ କଣ୍ଟେଷ୍ଟାଣ୍ଟ କୋଉଠୁ ଆସିଛନ୍ତି?
ଲକ୍ଷ୍ମୀସାଗର, ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, କ'ଣ ନା?
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନାଁଟା କ'ଣ?
ଲିଜା ପାତ୍ର।
ଲିଜା।
ପାତ୍ର।
ଲିଜା, ତମେ ଯେମିତି ଆସିଲ, ମୁଁ ଭାବିଲି ସାଧାରଣତନ୍ତ୍ର ଦିବସ 26 ଜାନୁଆରୀ ପ୍ୟାରେଡ୍ ଏଇ ମତେ ଲାଗେ।
No, sir.
କିଛି ଥିଲା କି?
ବେଶ କଡ଼କ ଚାଲି।
ଏନସିସି ଥିଲା କି?
No sir.
NCC ନଥିଲା? ଘରେ ଏମିତି ଚାଲ ଗଲେ ଏମିତି କର, ଧାର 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 ଏମିତି ଚାଲ ନା?
ନା ସାର୍।
ଆଚ୍ଛା, କୋଣାର୍କ ତ ଯାଇଥିବ ନିଶ୍ଚୟ?
ୟେସ୍।
ହେଁ?
ହଁ।
କେତେଥର ଯାଇଛ?
ହଁ, ତିନି ଚାରି ଥର ଯାଇଛି।
ମାନେ ଏନଫ୍, ତିନି ଚାରି ଥର ତମେ କହିଦେବ। କୋଣାର୍କ
ଆଗରୁ ନା ବାହାଘର ପରେ?
ମ୍ୟାରେଜ୍ ପୂର୍ବରୁ ଯାଇଛି, ମ୍ୟାରେଜ୍ ପରେ ବି ଯାଇଛି।
ଆଚ୍ଛା, ମ୍ୟାରେଜ ପୂର୍ବରୁ କାହା ସାଙ୍ଗେ ଯାଇଥିଲ?
ମ୍ୟାରେଜ୍ ପୂର୍ବରୁ ମମି ଡାଡିଙ୍କ ସହିତ ଯାଇଥିଲି।
କାହା ସାଙ୍ଗେ ଯାଇଥିଲ? ସିଓର?
ୟେସ୍।
ଓକେ। ଆଚ୍ଛା, କୋଣାର୍କ ମନ୍ଦିରର ଯେଉଁ ରଥ, ସେ ଯେଉଁ କୋଣାର୍କ ମନ୍ଦିର ରଥର ଚକ କେତେଟା?
24ଟା।
ସିଓର?
ଗେସ୍ କରୁଛି।
Don't guess.
Thank you.
Thank you.
Please wait. Hi, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ନା?
Pallavi Mohapatra.
Pallavi Mohapatra, Bhubaneswar. Pallavi, best of luck.
Thank you.
ବିବାହିତା ନାରୀ ମଥାରେ ଯେମିତି ସିନ୍ଦୁର ପିନ୍ଧେ, ପାଦରେ କ'ଣ ପିନ୍ଧେ?
ଆଜ୍ଞା। ପାଦରେ ପାଉଁଜି ପିନ୍ଧେ, ଗୋଡ଼ ମୁଦି ପିନ୍ଧେ, ଅଳତା ପିନ୍ଧେ।
ଆଉ ଗୋଟେ ବି କ'ଣ କହନ୍ତି?
ଝୁଣ୍ଟିଆ।
Yes, okay.
Thank you. Please.
Thank you.
Next contestant. Hi, କୋଉଠୁ ଆସିଛ?
ବାଲେଶ୍ୱର।
ନା?
ନିର୍ମଳା ମହାନ୍ତି।
ନିର୍ମଳା ମହାନ୍ତି, ବାଲେଶ୍ୱର।
ପ୍ରଣାମ। ପ୍ରଣାମ।
ଆମର ଛେନାପଣା ଗୋଟେ ହୁଏ, ଛେନାପଣା ହୁଏ, କେଉଁ ଠାକୁରଙ୍କୁ ସେଇଟା ଭୋଗ କରାଯାଏ?
ଆଚ୍ଛା।
Thank you.
Thank you ma'am.
Hi, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି, ମୋ ନାଁ ମଞ୍ଜୁଶ୍ରୀ ସାହୁ।
ଆଚ୍ଛା, ଯାହା ଯାହା ସବୁ ମାନେ ରେଡ଼ି କରିକି ଆସିଛ, ସେଇଟା କହିଦେଉନ ଉତ୍ତର ଗୁଡ଼ା, ଯାହା ଯାହା କ'ଣ କ'ଣ
ଆପଣ ପଚାରନ୍ତୁ, ମୁଁ
ମାନେ କ'ଣଟା ପ୍ରିପେୟାର କରିକି ଆସିଛ ତମେ? କ'ଣ ଭାବିଲ ଯେ ଆମେ କ'ଣ ପଚାରିବୁ? ତମେ କ'ଣ ପ୍ରିପେୟାର କରିଛ?
ମୁଁ ଆକ୍ଚୁଆଲି ମେଣ୍ଟାଲି ମୁଁ ଭାବିଛି କି ଗୃହଲକ୍ଷ୍ମୀ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବେ କି ଗୋଟେ ଗୃହର ଲକ୍ଷ୍ମୀ ପାଖରେ ଯେଉଁ ଯେଉଁ କ୍ୱାଲିଟି ଥିବା ଦରକାର, ସେଗୁଡ଼ା ଅଛି ନା ନାହିଁ, ଯେଉଁଟା
ଆଚ୍ଛା, ମୋତେ କହିଲେ ଗୋଟେ ଗୃହଲକ୍ଷ୍ମୀ ପାଖରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର?
ମୋ ମତରେ ତା ପାଖରେ ପ୍ରଥମ ଜିନିଷ ଧୈର୍ଯ୍ୟ ଶକ୍ତି ବହୁତ ମାତ୍ରାରେ ଥିବା ଦରକାର। ଧୈର୍ଯ୍ୟ ଶକ୍ତି, କର୍ତ୍ତବ୍ୟନିଷ୍ଠ, ମାନେ ଠିକ୍ ଟାଇମ୍ରେ ଠିକ୍ ଠିକ୍ କାମ କରିପାରୁଥିବ, ସୋ that କାହାରି କିଛି କମ୍ପ୍ଲେନ୍ ରହିବନି। ଆଉ ଛୋଟ ଛୋଟ ଖୁସିର କେୟାର ନେଉଥିବ ସମସ୍ତଙ୍କର, ଛୋଟ ପିଲା ପାଖରୁ ଘର ଶାଶୁ ଶ୍ୱଶୁର, ଜେଜେମା ଜେଜେବାପାଙ୍କ ପର୍ଯ୍ୟନ୍ତ। ତ ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ରହିଲେ କେବେ ବି କିଛି ପ୍ରୋବ୍ଲେମ୍ ହେବନି। ସେଇଟା ହିଁ ମୋ ମତରେ ପ୍ରକୃତ ଗୃହଲକ୍ଷ୍ମୀର certificate.
Thank you.
Thank you.
Thank you. Please wait. Manjushree ଯାହା କହିଲେ ସେଥିରୁ ଜଣାପଡ଼ୁଛି ଗୃହଲକ୍ଷ୍ମୀ ହେବା ପାଇଁ ଆକ୍ଚୁଆଲି ବୋର୍ଡ଼ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖାଯାଉ ନେକ୍ସଟ କଣ୍ଟେଷ୍ଟାଣ୍ଟ କ'ଣ କହୁଛନ୍ତି। ହ୍ୟାଲୋ।
ହାଇ।
ହାଇ, କୋଉଠୁ ଆସିଛନ୍ତି?
ମୁଁ ଗୀତାଞ୍ଜଳି ସ୍ୱାଇଁ, କଟକରୁ ଆସିଛି।
ଗୋଟେ ମିନିଂ ଅଛି ଯେ ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ଉ, କାଳେ ପିଲାମାନେ ଭୁଲିଯିବେ ଗୋଟେ ଜିନିଷ, ସେଇଥିପାଇଁକା ତାକୁ ବାଘ ନିଶ ହଲାନା।
ମାନେ ଦୁଷ୍ଟ କାମ କିଛି ନ କରିବା ପାଇଁ ସେଇଟା କୁହାଯାଏ।
ଆଚ୍ଛା, thank you.
Thank you. ଏଇ ଲଟ୍ର ଆମ 5 ଜଣ ଗୃହଲକ୍ଷ୍ମୀ।
ଆଚ୍ଛା, ସିଚୁଏସନ୍ ବହୁତ ଇଣ୍ଟରେଷ୍ଟିଂ ଆଉ ଟ୍ରିକି। ଭଗବାନ କରନ୍ତୁ ସିଚୁଏସନ୍ ତମକୁ ନ ଆସୁ, ରାଇଟ୍? ତମ ସ୍ୱାମୀଙ୍କର, ନିଜ ହଜବେଣ୍ଡର ବାହାଘର ପୂର୍ବରୁ କିଏ ଗୋଟେ ଫ୍ରେଣ୍ଡ ଥିଲା, I mean girlfriend, not male ଥାଇପାରେ, ସେ କେଉଁ ଗର୍ଲଫ୍ରେଣ୍ଡ ମୁଁ କହିପାରିବିନି। ସ୍ୱାମୀଙ୍କର ଗୋଟେ ବନ୍ଧୁ ଆଗରୁ ବାହାଘର ଥିଲେ, ବାହାଘର ପରେ କିଛି ଦିନ ପରେ ହଠାତ୍ ଫୋନ୍ ଆସିଲା, କିଛି ଫୋନ୍ ଏବଂ ଯିବା ଆସିବା ଅଳ୍ପ ଅଳ୍ପ ହେଲା ହେଉଛି। ତ ବର୍ତ୍ତମାନ what will be your reaction?
ଫାଷ୍ଟ ମୁଁ ମୋ ହଜବେଣ୍ଡଠୁ ଇନଫର୍ମେସନ୍ କଲେକ୍ଟ କରିବି। ଦେନ୍ ଯଦି ସିଏ କିଛି ମାନେ ଲୁଚେଇବାକୁ ଚାହିଁଲେ, ତାହେଲେ ମୁଁ ପଚାରିବି। ବଟ୍ ସିଏ ଯଦି ନ କହିଲେ, ତାହେଲେ ମୁଁ ସେ ତାଙ୍କର ଫ୍ରେଣ୍ଡ ସହିତ କଣ୍ଟାକ୍ଟ କରିବି, ତାଙ୍କୁ ବୁଝିବି, ମାନେ ଆଟଲିଷ୍ଟ କ'ଣ ପାଇଁ ମାନେ ଫୋନ୍ କରୁଛନ୍ତି, କ'ଣ କାମ, ମାନେ ଆଇଦର ବିଜନେସ୍ରେ କି ଅଦର ମାନେ ୱାର୍କରେ। ଫାଷ୍ଟ ମୁଁ ଜାଣିବାକୁ ଟ୍ରାଏ କରିବି, ଦେନ୍ ମୁଁ କ'ଣ ଷ୍ଟେପ୍ ନେବି, ପଚାରିକି ବୁଝିବି।
ସମସ୍ତେ କହିଦେବେ ତା ହଜବେଣ୍ଡ କହିତେ ସେ ମୋ ଗୋଟେ ସାଙ୍ଗ, ସେ କହିବେ ନାଇଁ, ମୋର କିଛି ଅଫିସ୍ କାମରେ ଥିଲା, ମୁଁ ଫୋନ୍ କରିଦେଲି, ଏଇଟା କିଛି ନାହିଁ, କିଛି ନାହିଁ, କହି ଉଡ଼େଇ ଦେବେ କଥା।
ତାହେଲେ ମୁଁ ଫାଷ୍ଟ ବିଲିଭ୍ କରିବି ମୋ husband, because he is my husband, so that ମୁଁ ପୁରା ବିଲିଭ୍ କରିବି ତାଙ୍କ ଉପରେ, ତ ତାଙ୍କ କଥାକୁ ମୁଁ ବିଲିଭ୍ କରିବି।
ଗଲା ଗଲା, ଆଉ ବିଶ୍ୱାସ କଲେ ତ ଗଲା।
ବିଶ୍ୱାସରେ ହିଁ ସବୁ କିଛି ହୁଏ ମ୍ୟାଡ଼ାମ୍, because ସିଏ ମୋ husband, ତ ଆଗେ ଫାଷ୍ଟ ମୁଁ ବିଲିଭ୍ କରିବି, ଦେନ୍ ଯଦି ମୋତେ କ'ଣ କିଛି ଲାଗିଲା, ତ ତେବେ ମୁଁ ହଜବେଣ୍ଡକୁ ପଚାରିବି, ଦେନ୍ ତାଙ୍କ ଫ୍ରେଣ୍ଡକୁ ପଚାରିବି।
you, thank Thank you.
Thank you.
Ma'am, ମୁଁ ଏକ୍ସପେକ୍ଟ କରୁଛି ତାଙ୍କଠୁ ଯେ ସେ ମୋତେ ଡେଫିନେଟଲି ସତ ହିଁ କହିବେ। ତା ଛଡ଼ା ବି ଯଦି ସତ କହିବେ ଏବଂ ତାପରେ ବି ଯଦି ମୋର ଡାଉଟ୍ ହେଲା, ମୁଁ ସେ ଝିଅକୁ କଣ୍ଟାକ୍ଟ କରିବାକୁ ଚାହିଁବି ଏବଂ ତାକୁ ପଚାରିବି ଏବଂ ତାକୁ ବୁଝେଇବି ଯେ ଆମେ ମ୍ୟାରିଡ଼୍, ଆମର ଗୋଟେ ଅଲଗା ସଂସାର ଅଛି, ତେଣୁକରି ତୁମେ ବେଶୀ ଇନଭଲ୍ଭ ନ ହେବାଟା ହିଁ ଉଚିତ, ଯେହେତୁ ତୁମେ ଗୋଟେ ସ୍ତ୍ରୀ ଲୋକ ଏବଂ ଆଉ ଗୋଟେ ସ୍ତ୍ରୀର କୌଣସି ଇଏ ଉପରେ ତୁମର ଅଧିକାର ରହିବା ଉଚିତ ନୁହଁ। ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଏବଂ ମୁଁ ଡେଫିନେଟଲି ଜାଣିଛି ଯେ ଯେହେତୁ ସେ ଜଣେ ନାରୀ, ସେ ନିଶ୍ଚିତ ମୋ କଥା ବୁଝିପାରିବେ ଏବଂ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ।
Thank you.
Thank you.
ଯଦି ସିଏ ମୋତେ ଲାଗିଲା ବାରମ୍ବାର ଫୋନ୍ ଆସିଲା ବା କିଛି ନେଗେଟିଭ୍ ମୋତେ ଲାଗିଲା କଥାରୁ, ତାଙ୍କ କଥାରୁ ବା ଲୁଚିକି କଥା ହେବା ବା ଆଉ କିଛି ଯଦି ନେଗେଟିଭ୍ ଲାଗିଲା, ତ ମୁଁ ଆଗ ଫିଲ୍ କରିବି ଯେ ମୋର କେଉଁଠି ଆଗେ ଅଭାବଟା ରହିଲା, ଯେଉଁଥିପାଇଁ କି ମୋ ହଜବେଣ୍ଡ ଆଉ ଗୋଟେ ମାନେ ଆଉ ଜଣଙ୍କ ମ୍ୟାରେଜ୍ ପରେ ବି ଆଉ ଜଣଙ୍କ ସହିତ ମାନେ ରିଲେସନ୍ ରଖୁଛନ୍ତି ବା କଥା ହେଉଛନ୍ତି। ଆଗ ମୋ ୱିକ୍ ପଏଣ୍ଟଟା ମୁଁ ଦେଖିବି, କେଉଁଟାରେ ମୁଁ ତାଙ୍କୁ ଅଭାବ ରଖୁଛି, ସେଇଟା ଆଗ ମୋତେ ସୁଧାରିବାକୁ ପଡ଼ିବ। ମୋ ୱେରେ ମୁଁ ଚାହିଁବି କେମିତି ତାଙ୍କୁ ମୋ ରାସ୍ତାକୁ ଆଣିବି।
Thank you.
Thank you. Manjushree.
ଦେଖିବି ମେସେଜ୍ କ'ଣ ଆସିଛି, ଫୋନ୍ କେଉଁ ଟପିକ୍ରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ତାପରେ ପଚାରିବି ତାଙ୍କୁ ଆକ୍ଚୁଆଲି କ'ଣ ହେଇଛି, କିଏ ସେ, କ'ଣ ସେ, ନିହାତି ଭାବରେ ସବୁ ସତ କହିବେ। ଆଉ ଯଦି ମୋତେ ସେମିତି କିଛି ବି ଲାଗେ କି ନାଇଁ, ମୋ ସ୍ୱାମୀଙ୍କର ମୋ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ, ଆଉ କାହା ସାଙ୍ଗରେ ସେ କଥା ହେବାକୁ ଚାହୁଁଛନ୍ତି ବା ଭଲ ପାଉଛନ୍ତି, ତ ମୁଁ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି, ବହୁତ ମାତ୍ରାରେ ଭଲ ପାଇବା ତାଙ୍କୁ ଦେବି ଆଉ ପୁଣି ମୁଁ ମୋର ନିଜର କରିନେବି ତାଙ୍କୁ ବୋଲି ମୁଁ ଭାବୁଛି।
Very good.
Thank you.
Thank you. Next.
ତାଙ୍କ କଥାବାର୍ତ୍ତାକୁ ମୁଁ ସବୁବେଳେ ସବୁବେଳେ ନିଜ ଆଖିରେ ହିଁ ରଖିବି। ଜାଣିବି ଯେ ସେ କଥାବାର୍ତ୍ତାରୁ ସେ କେଉଁ ଫ୍ରେଣ୍ଡ ହିସାବରେ କଥା ହେଉଛନ୍ତି ନା ଗାର୍ଲଫ୍ରେଣ୍ଡ ହିସାବରେ କଥା ହେଉଛନ୍ତି। ତାପରେ ଯଦି ସେ ଗାର୍ଲଫ୍ରେଣ୍ଡ ହିସାବରେ କଥା ହେଉଛନ୍ତି ମୁଁ ଜାଣିପାରିଲି, ତ ସାଙ୍ଗେ ସାଙ୍ଗେ ସେ ନମ୍ବର ଆଣି ଝିଅ ପାଖକୁ କଲ୍ କରିବି। ମୁଁ କହିବି, ଦେଖନ୍ତୁ, ପ୍ରେଜେଣ୍ଟ ଅଲୱେଜ୍ ପ୍ରେଜେଣ୍ଟ, ତ ପାଷ୍ଟକୁ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣ ଅଲଗା ପୁଅ ଦେଖି ବାହା ହେଇଯାଆନ୍ତୁ, ତ ଆପଣ ବି ଖୁସିରେ ରହିବେ, ମୁଁ ବି ଖୁସିରେ ରହିବେ, ଆଉ ଗୋଟେ ନାରୀ ବି ବୁଝିପାରେ ଗୋଟେ ନାରୀର ଯନ୍ତ୍ରଣା। ତ ମୁଁ ଭାବୁଛି ହିଁ ଆପଣ ସେ ଯନ୍ତ୍ରଣାଟାକୁ ଗୋଟେ ନାରୀ ହୃଦୟ ଭିତରେ ବୁଝିପାରୁଥିବେ। ତ ଏତିକି କହି ବୁଝେଇଦେବି।
ସେ ବୁଝିଯିବେ ନାଇଁ, ସାର ନାରୀ ଜଣକ ବୁଝିଯିବେ ନା?
ତ ବୁଝିଯିବେ ବୋଲି ମୋର ବିଶ୍ୱାସ ଅଛି।
ଯଦି ନ ବୁଝିଲେ କ'ଣ କରିବା? ଯିବା ବାଡ଼େଇବା?
ନାଇଁ, ନ ବୁଝିବେ, ବୁଝିଯିବେ।
କିଏ ଜଣେ ବୁଝିବେ, ସ୍ୱାମୀ ବୁଝିବେ, ନହେଲେ ନାରୀ ଜଣଙ୍କ ବୁଝିବେ।
ସ୍ୱାମୀ ବୁଝିବେ। କି କଥା କହୁଛନ୍ତି! ଯଦି ଏତେ ସହଜରେ ଏତିକି ଭାବରେ ଖାଲି ବୁଝାବୁଝିରେ ସବୁ ବୁଝାବୁଝି ହେଇଯାନ୍ତା, ତାହେଲେ ଡିଭୋର୍ସ କାହିଁ ହୁଅନ୍ତା, ଝଗଡ଼ାଝାଟି କାହିଁ ହୁଅନ୍ତା? କ'ଣ ଆମେ ଖାଲି କହିଦେଲେ। ଏନିୱେ, ବହୁତ ବଢ଼ିଆ ଆନ୍ସର ଦେଲେ। Wish all the best.
Thank you.
Thank you.
Good luck all of you. ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିବେ ଆପଣଙ୍କ ରେଜଲ୍ଟ କ'ଣ। ହ୍ୟାଲୋ।
ହାଇ।
କୋଉଠୁ ଆସିଛନ୍ତି?
କଟକ, ଲିଜିଆବତୀ ରାୟ।
ମୋ ପାଖକୁ ଆସୁନାହାନ୍ତି, ମୁଁ କିଛି ଅସୁବିଧା କରୁଛି ଆପଣଙ୍କର?
ଲିଜିଆବତୀ।
ଲିଜାବତୀ ଆସିଛନ୍ତି କଟକରୁ।
ତମେ ସବୁବେଳେ ଏତେ ଓଢ଼ଣା ପକାଅ?
ଆଜ୍ଞା, ଆମ ଘରେ ଶ୍ୱଶୁର, ଶାଶୁ, ଦେଢ଼ଶୁର ଅଛନ୍ତି, ତ ମୁଁ ସାନ ଯେହେତୁ ସବୁବେଳେ ମୋ ମୁଣ୍ଡରେ ଲୁଗା ରୁହେ ଆଉ ଅଭ୍ୟାସଟା ଭାଙ୍ଗିନି, ଏନି ଟାଇମ୍ ମୋ ମୁଣ୍ଡରେ ମୁଁ ଲୁଗା ରଖେ।
ଆଚ୍ଛା।
ଗଲେ?
ବାହାରକୁ ଗଲେ ବି ସେମିତି।
ଏକୁଟିଆ ବାହାରକୁ ଗଲେ?
ଏକୁଟିଆ ମାନେ ଏକୁଟିଆ ମୋ ରୁମ୍ରେ ବସିଲେ ମୁଣ୍ଡରେ ଲୁଗା ଦିଏ ନା।
ନାଇଁ, ବୁଲିବାକୁ ଗଲେ ହଜବେଣ୍ଡ?
ବୁଲିବାକୁ ଗଲେ ବି ଦିଏ।
ହଜବେଣ୍ଡ
ବାହାରକୁ ମାନେ ଘରୁ ବାହାରକୁ ବାହାରିଲି ମାନେ ମୁଣ୍ଡରେ ଲୁଗାଟା ମୁଁ ଦେଇକି ଯାଏ।
ସ୍ୱାମୀଙ୍କ ସାଙ୍ଗେ ଗଲେ ବି?
ଯାହା ସାଙ୍ଗରେ ବି ଯାଏ, ମୁଣ୍ଡରେ ଲୁଗା ଏନି ଟାଇମ୍ ମୋର ରୁହେ।
କଷ୍ଟ ଲାଗେନି? ପିଲାବେଳକୁ ତ ଅଭ୍ୟାସ ନଥିବ, ଝିଅ ବେଳେ ବି
ଫାଷ୍ଟ ଯେତେବେଳେ ଦେଲି ମ୍ୟାରେଜ୍ ପରେ ମନ ତ ଦୁଃଖ ହେଲା, ମୁଁ କେତେ ଫ୍ରିରେ ବୁଲୁଥିଲି, ଏମିତି ମୁଣ୍ଡରେ ଲୁଗା ବହୁତ ଅଡ଼ୁଆ ଅଡ଼ୁଆ ଲାଗିଲା। ଯେହେତୁ ଏଇଟା ଆମ ହିନ୍ଦୁ ଧର୍ମ, ଆମ ଓଡ଼ିଆମାନଙ୍କର ଏଇଟା ପରମ୍ପରା, ତ ଏଇଟା ଆମକୁ ମାନି ରଖିବାକୁ ପଡ଼ିବ।
ମୁଁ ଏମିତି ଗୋଟେ ଢଗ ପଚାରିବି, ତାର ଖାଲି ଗୋଟେ ଉତ୍ତର ଦେବ।
ଆଜ୍ଞା।
ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମିଲେଇ।
ଜାଲ।
Very good. Thank you.
Thank you. Please wait. Next contestant. Hi, କୋଉଠୁ ଆସିଛନ୍ତି, ନା କ'ଣ?
ଭୁବନେଶ୍ୱରରୁ ଜ୍ୟୋତ୍ସ୍ନା ଶର୍ମା।
ପଞ୍ଚୁକରେ ଜଗନ୍ନାଥ କୋଉ ବେଶ ହୁଅନ୍ତି?
ହଁ, ପଞ୍ଚୁକରେ ନାଗା ନାଗାର୍ଜୁନ ବେଶ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ହୁଅନ୍ତି।
Thank you.
Thank you.
Hi.
Hi Sulekha.
କୋଉଠୁ ଆସିଛନ୍ତି?
ମ୍ୟାମ୍ ନମସ୍କାର, ସାର୍ ନମସ୍କାର। Hello ma'am.
High.
Jajpur ଆସିଛି।
ଯାଜପୁରରୁ। କ'ଣ ନା?
ଶୁଭଲକ୍ଷ୍ମୀ ମିଶ୍ରା।
ଶୁଭଲକ୍ଷ୍ମୀ ମିଶ୍ର ଯାଜପୁରରୁ ଆସିଛନ୍ତି।
ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ପଚାରିବା ପୂର୍ବରୁ ମୁଁ ମ୍ୟାମ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, ପ୍ଲିଜ୍।
ଆପଣ ଏତେ ସୁନ୍ଦର କେମିତି ମେଣ୍ଟେନ୍ କରିକି ରହୁଛନ୍ତି? ଆମେ ଇନ୍ ଫ୍ୟୁଚର୍ ଆମେ କେମିତି ମେଣ୍ଟେନ୍ କରିକି ରହିବୁ?
ଆଜି ପର୍ଯ୍ୟନ୍ତ ମହାଶ୍ୱେତା ମ୍ୟାମ୍ ମତେ କହିଲେନି, ତମକୁ କ'ଣ କହିବେ? ସେଟା ତାଙ୍କ ପର୍ସନାଲ ସିକ୍ରେଟ।
କାଳେ କହିଦେବେ ମତେ।
ମତେ କାଇଁ ଲାଗୁନି।
ଏଇଟା ତମମାନଙ୍କ ଭଲ ପାଇବା, ଏଇଟା ତମମାନଙ୍କ ଭଲ ପାଇବା, ବାସ୍, ଆଉ କିଛି ନାହିଁ।
କହିଥିଲି ନା ମତେ କହିନାହାନ୍ତି, ତମକୁ କହିବେନି।
ମୁଁ କହୁଛି राज को राज ही रहने दो।
राज को राज पर्दे में रहने दो, पर्दा ना उठाओ।
पर्दा ना उठा।
ଠିକ ଅଛି, ତେବେ ଜଜେସ୍ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତମ ପାଇଁ ରଖିଛନ୍ତି। ଦେଖାଯାଉ କୋଉ କ୍ୱେଶ୍ଚିନ୍ ପଚାରିବେ।
ମା ଶାରଳାଙ୍କର ପୀଠ କୋଉଠି?
ଝଙ୍କଡ଼ ବାସିନୀ ମା ଶାରଳା।
Okay.
Thank you.
Please wait.
Thank you.
Hello.
Hello.
Miss Purple, କୋଉଠୁ ଆସିଛନ୍ତି ଆପଣ?
ମୁଁ ରଶ୍ମିତା, ବାଲେଶ୍ୱରରୁ ଆସିଛି।
ରଶ୍ମିତା ଆସିଛନ୍ତି ବାଲେଶ୍ୱରରୁ।
ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଜାଣିନାହାନ୍ତି? Okay, thank you.
Thank you.
Welcome.
କ'ଣ ନା?
ପୁଷ୍ପାରାଣୀ କର।
ପୁଷ୍ପାରାଣୀ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ବହୁତ ଆମର ଗୃହିଣୀମାନେ ଆସିଛନ୍ତି। ଯାହା ହଉ ଲଘୁଚାପ ନେଇକି ଆସିନାହାନ୍ତି, ପାଗ ଏଇଠି ଭଲ ଅଛି। ଜଜେସ୍।
ପ୍ରଭୁ ଶ୍ରୀରାମ କାହାକୁ ପାପରୁ ମୁକ୍ତ କରିଥିଲେ? ଏଇ ଆନ୍ସରଟା ତ ଦେବା ଦରକାର।
ତିନି ଅକ୍ଷରର ନାଁ।
ହଁ।
ଦଶରଥଙ୍କୁ।
ଦଶରଥଙ୍କୁ।
ତାଙ୍କୁ କିଏ ପାପ ଇଏ ଦେଇଥିଲା?
ଆଚ୍ଛା, ଦଶରଥ ରାମଙ୍କର କ'ଣ ହେବେ ଟିକେ କହିଲେ?
ଅଭିଶାପ ଦେଇଥିଲା।
ନାଇଁ, ସରି, ଦଶରଥ ରାମଙ୍କର ବାପା ହେବେ।
ହଁ, ତ ସେ ତାଙ୍କୁ କେମିତି ପାପରୁ ମୁକ୍ତ କଲେ? ପାପ ବାପ ଆପଣ ମିଶେଇ ଦେଲେ ମତେ ଲାଗୁଛି।
ସରି।
Thank you.
Thank you very much. ବାକି ଚାରି ଜଣ କଣ୍ଟେଷ୍ଟାଣ୍ଟଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଟିକେ ମଞ୍ଚ ଉପରକୁ ଆସିଯିବେ, କାରଣ ବର୍ତ୍ତମାନ ସିଚୁଏସନ୍ ରାଉଣ୍ଡର ସମୟ। ଆରମ୍ଭ କରିବା ସିଚୁଏସନ୍ ରାଉଣ୍ଡ। ଜଜେସ୍, ଗୁଡ୍ ଲକ୍ କଣ୍ଟେଷ୍ଟାଣ୍ଟସ୍।
Situation. Okay, husband ଯଦି କହିବେ ଯେ ନାଇଁ, ତାଙ୍କର ପସନ୍ଦ ଥିବ ଯେ ୱେଷ୍ଟର୍ଣ୍ଣ ମାନେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ, ବଟ୍ ଘରେ ଆଲାଉଡ଼ ନଥିବ, ଶାଶୁ ଶ୍ୱଶୁର ଆଲାଉ କରୁନଥିବେ, ବଟ୍ ହଜବେଣ୍ଡ କହିବେ ଯେ ନାଇଁ, ତାଙ୍କୁ ପସନ୍ଦ, ତାହେଲେ କ'ଣ କରିବେ?
ଯଦି ଏ ପରିସ୍ଥିତି ଏମିତି ସିଚୁଏସନ୍ ମୋ ପାଖକୁ ଆସେ, ତ ମୁଁ କହିବି ଯେହେତୁ ମୁଁ ହିନ୍ଦୁ ଧର୍ମ, ତା ସାଙ୍ଗରେ ପୁଣି ଓଡ଼ିଆ ଘରର ବୋହୂ, ତ ମୁଁ କେବେ ବି ମୋ ସ୍ୱାମୀଙ୍କ କଥା ଶୁଣିବିନି। କାହିଁକିନା ଜଣକୁ ନେଇ ସଂସାର ନୁହଁ, ସମସ୍ତଙ୍କୁ ନେଇ ସଂସାର। ଯଦି ସମସ୍ତେ ଗୋଟେ କଥା କହିବେ, ଜଣେ ଯଦି ଗୋଟେ କଥା କହିବେ, ତ ମୁଁ ଜଣଙ୍କ ସାଙ୍ଗରେ କଦାପି ଯିବିନି, ସମସ୍ତଙ୍କ ସାଙ୍ଗରେ ଯିବା ପାଇଁ ଚେଷ୍ଟା କରିବି।
ଧର ହଜବେଣ୍ଡ ହିଁ କହିଲେ ଯେ ସିଏ ହିଁ କହୁଛନ୍ତି, ଯାହାର ହାତ ଧରିକି ତମେ ଆସିଛ, ସିଏ ତମକୁ ସପୋର୍ଟ କରିକି କହୁଛନ୍ତି।
ହଁ, କହିପାରନ୍ତି। ମୁଁ ଖାଲି ମାନେ ସ୍ୱାମୀଙ୍କ ପାଇଁ ଆସିନି ଶାଶୁ ଗୋଟିଏ ବୋହୂ ହେବା ପାଇଁ, ସମସ୍ତଙ୍କ ପାଇଁ ଆସି, ଶାଶୁ ଶ୍ୱଶୁର ଦିଅର ଭାଉଜ ନଣନ୍ଦ ସମସ୍ତଙ୍କ ପାଇଁ ଆସି, ତ ମୁଁ ସମସ୍ତଙ୍କୁ ଆଗେ ଅନେଇବି। ଖାଲି ସ୍ୱାମୀଙ୍କୁ ଅନେଇଲେ ଘର ସଂସାର ଚଳିଯିବନି ନା।
ସେ ସିଚୁଏସନ୍ ଏମିତି ନାହିଁ ଯେ ତୁମ ଘରେ ଏଇଟା ଅଛି।
ହଁ, ପ୍ରେଫରେନ୍ସ କଥା, କାହାକୁ କ'ଣ ଭଲ ଲାଗେ?
ଏଇଟା ଗୋଟେ ସିଚୁଏସନ୍, ଯେହେତୁ ଏଠି କମ୍ପିଟିସନ୍ ହେଉଛି ବା ଏଠି କ୍ୱେଶ୍ଚନ୍ ରାଉଣ୍ଡ ହେଉଛି, ଏଇଟା ଗୋଟେ ସିଚୁଏସନ୍ ତୁମକୁ ଦିଆହେଲା। ଏମିତି ପରିସ୍ଥିତି ହେଲେ ତୁମେ କ'ଣ କରିବ?
ଏମିତି ପରିସ୍ଥିତି ହେଲେ ମୁଁ କଦାପି ସ୍ୱାମୀଙ୍କ ସାଙ୍ଗରେ ଯିବିନି, ମୁଁ ସମସ୍ତଙ୍କ ସାଙ୍ଗରେ ଯିବି।
Okay, next.
Thank you.
First ତ ମୁଁ ମୋ ହଜବେଣ୍ଡକୁ ଫାଷ୍ଟ ବୁଝିବାକୁ ଚେଷ୍ଟା କରେ। ଯଦି ସେ ତାଙ୍କର କିଛି ଇଣ୍ଟରେଷ୍ଟ, ସେମିତି କିଛି ଅକେଜନ୍ ଥିବ ଯେଉଁଠିକି ୱେଷ୍ଟର୍ଣ୍ଣ ହିଁ ଆଲାଉ ଥିବ, ସେଠି ମୁଁ ଶାଶୁ ଶ୍ୱଶୁରଙ୍କୁ ଆଡ଼ଜଷ୍ଟ କରି କହିକି ଶାଢ଼ୀ ବି ପିନ୍ଧିକି ଯାଇପାରିବି। ବାହାରେ ବି ମୋର ଯଦି ପାଖରେ କିଛି ଫ୍ରେଣ୍ଡସ୍ ଥିବେ, ମୁଁ ତାଙ୍କ ଘରେ ଚେଞ୍ଜ କରିକି ବି ଯାଇପାରିବି। ୱେଷ୍ଟର୍ଣ୍ଣ ଡ୍ରେସ୍ ଚେଞ୍ଜ କରିକି ଯାଇକି ପୁଣି ଆସିଲା ବେଳକୁ ପୁଣି ଟ୍ରାଡ଼ିସନାଲ୍ ଆସିପାରିବି।
ଯଦି husband
ମାନେ ହଜବେଣ୍ଡଙ୍କର ମନ ବି ଖୁସି ରହିଲା, ଘରେ ଶାଶୁ ଶ୍ୱଶୁରଙ୍କ ମନ ବି ଖୁସି ରହିଲା।
ମ୍ୟାରେଜ୍ ପରେ ତ ଶାଢ଼ୀ ପିନ୍ଧିବାଟା ନେସେସରି ଅଛି ଆମ ଓଡ଼ିଆ ଘର ସଂସ୍କାର ଅନୁସାରେ। ତ ମାଇଣ୍ଡ ମେକଅପ୍ କରିକି ଯାଇଥିବି ଯେ ଶାଢ଼ୀ ପିନ୍ଧିବି, ବଟ୍ ଯେତେବେଳେ ହଜବେଣ୍ଡ ଚାହୁଁଛନ୍ତି, ଯେହେତୁ ମୁଁ ତାଙ୍କୁ ବାହା ହେଇଛି, ସେ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ଇଏ କରୁଛନ୍ତି, ତାଙ୍କ ମନ ରଖିବା ପାଇଁ ମୁଁ ରାତିରେ ନିଶ୍ଚୟ ଡ୍ରେସ୍ ପିନ୍ଧିଦେବି ଆଉ ଦିନରେ ଶାଢ଼ୀ ପିନ୍ଧିଦେବି ଶାଶୁଙ୍କ ମନ ରଖିବା ପାଇଁ। ଆଉ ଶାଶୁଙ୍କୁ ଏମିତି ପଟେଇବି ଯେ ସିଏ ମୋତେ ଖୁସି ହେଇକି କହିବେ, ହଁ ତୁ ପିନ୍ଧ, କିଛି ଅସୁବିଧା
ଖାଲି ଗୋଟେ କଥା ମୁଁ କହୁଛି, ତମେ କହିଲ ମୁଁ ରାତିରେ ପିନ୍ଧିବି, ସକାଳୁ ଶାଢ଼ୀ ପିନ୍ଧିବି।
ଆଜ୍ଞା।
ରାତିରେ ଜିନ୍ସ ପିନ୍ଧି ଶୋଇବ ଘରେ?
ନାଇଁ।
ଜିନ୍ସ କ'ଣ ରାତିରେ କ'ଣ ପିନ୍ଧି
ଟିକେ ସମୟ ପିନ୍ଧିଦେବି ତାଙ୍କୁ ଖୁସି କରିବା ପାଇଁ, ତାପରେ
ଶ୍ରୀକାନ୍ତ ସାର୍,
ସେ ରୁମ୍ କବାଟ ବନ୍ଦ କରିକିରି,
ପୁଣି ଚେଞ୍ଜ କରିଦେବି। ହଁ।
ମତେ ଲାଗୁଛି ସେ ବହୁତ ଫିଲ୍ମ ଦେଖନ୍ତି, ତ ଗୋଟେ ଦିନ ଫିଲ୍ମ କ୍ଷେତ୍ରରେ ଟିକେ ନାଚ ଫାଚ ହେଇଯାଉ, ତାପରେ ଶାଶୁକୁ ତ ପଟେଇକି ରଖିଛନ୍ତି, ଆଉ ଅସୁବିଧା ନାହିଁ, she'll manage.
ଝରକା ବନ୍ଦ କରିକିରି।
ଚଳିବ।
Okay, next.
Next.
ଯେହେତୁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ବଡ଼ କରିଛନ୍ତି, ତାଙ୍କ ସମ୍ମାନଟା ଆଗେ ଆମେ ରଖିବା। ତେଣୁ ମୁଁ ଘରେ ଶାଢ଼ୀ ପିନ୍ଧିବି। ବାହାରକୁ କେଉଁଠିକି ଆମେ ବୁଲିବାକୁ ଗଲେ ଆମେ ଘରୁ ମୁଁ ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ଯେଉଁଠି ବୁଲିବା ଆମେ କପୁଲ୍ ଦୁଇ ଜଣ, ଆମେ କମ୍ଫର୍ଟେବଲ୍ ଫିଲ୍ କରିମି ଯେ ମୁଁ ତୁମ ସାଙ୍ଗରେ ଅଛି ବୋଲି, ମୋ ଫ୍ୟାମିଲି ମେମ୍ବର୍ସ ନାହାନ୍ତି, ସେଠି ମୁଁ ଡ୍ରେସ୍ ପିନ୍ଧିବି।
ଆଚ୍ଛା, ମୋର ଗୋଟେ ଆଚ୍ଛା, ମୋର ଗୋଟେ ପ୍ରଶ୍ନ।
ହଁ,
ବାହା ହେଇଗଲି ମାନେ ଯାହା ଶାଶୁ କହିବେ, ଯାହା ସ୍ୱାମୀ କହିବେ, ଯାହା ଶାଶୁ କହିବେ, ନିଜର ଗୋଟେ କିଛି ଇଚ୍ଛା ନାହିଁ, ନିଜର ଜୀବନ ନାହିଁ, ନିଜର ଲାଇଫ ନାହିଁ।
ନିଶ୍ଚିତ ନିଜର ଜୀବନ।
ଆଉ ତାହେଲେ ମୁଁ ଯଦି ଗୋଟେ ପ୍ରଶ୍ନ ପଚାରିବି, ତାକୁ ହଁ ମୋତେ ଇଚ୍ଛା ହେଉଛି ପିନ୍ଧିବା ପାଇଁ, କିନ୍ତୁ ହୁଏତ ମୋର ଇଚ୍ଛା ବୋଲି କିଛି ନାହିଁ। ମୁଁ ଯେତେ ପ୍ରଶ୍ନ ପଚାରୁଛି ସମସ୍ତେ ଏତେ ପରଫେକ୍ଟ ଗୃହଲକ୍ଷ୍ମୀ, ମୋର ଇଚ୍ଛା ନାହିଁ, ମୋ ଯାହା ସ୍ୱାମୀ କହିଲେ, ମୋ ନଣନ୍ଦ କହିଲେ, ମୋ ସ୍ୱାମୀ କହିଲେ।
ଆକ୍ଚୁଆଲି ମ୍ୟାମ୍,
ଆରେ ତମେ ଯେତେବେଳେ ପ୍ରଥମେ ନିଜେ ବଞ୍ଚିବ, ନିଜର ଯେତେବେଳେ ଇଚ୍ଛା ହେବ, ନିଜର ଅଛି, ତାପରେ ତମେ କହିପାର ହଁ ଯେ ମୋର ଏଇଟା ଇଚ୍ଛା, କିନ୍ତୁ ହୁଏତ ମୁଁ ଏଇଟା କରିପାରିବିନି, ହୁଏତ ମୋତେ କେତେ ଜିନିଷ ମୁଁ ତ ଖାଲି ଶୁଣି ଆସିଛି ସ୍ୱାମୀର ଇଚ୍ଛା, ଶାଶୁର ଇଚ୍ଛା, ନଣନ୍ଦର ଇଚ୍ଛା।
ମୋ ନା, ମୁଁ ବାହାଘର ପରେ ମୁଁ ଏଇଟା ଲାଇକ୍ କରେନି, ମୁଁ ପସନ୍ଦ କରେନି ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ସେଇଥିପାଇଁ ଆଗେ ଶାଶୁ ଶ୍ୱଶୁରଙ୍କଟାକୁ ଇମ୍ପୋର୍ଟାନ୍ସ ଦେମି।
ନାଇଁ, ମୁଁ ଖାଲି ସେଇ ନାଇଁ, ସେଇଟା ଗୋଟେ କହୁଛି, କ'ଣ ନିଜର ଇଚ୍ଛା ନାହିଁ? ବାହା ହେଇଗଲି ମାନେ ନାଇଁ।
ନା, ମୋର ତ ଇଚ୍ଛା ନାହିଁ ଜମା, କିନ୍ତୁ
ହଁ,
ମୁଁ ଆଗେ ଶାଶୁ ଶ୍ୱଶୁରଙ୍କ କଥା ମାନିବି, ତାପରେ ହଜବେଣ୍ଡକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଯଦି ମୋ ହଜବେଣ୍ଡ ମୋତେ ଭଲ ପାଉଥିବେ, ପ୍ରକୃତରେ ଆମ ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ନିଶ୍ଚିତ ସିଏ ବି ମୋ କଥା ରଖିବେ।
thank you, thank you, thank you.
next.
Thank you. Next.
ଶାଶୁ ଶ୍ୱଶୁର କଥା କେତେ ଅବମାନନା କରିବିନି। ଶାଶୁ ଶ୍ୱଶୁର ଯାହା କହିବେ ସେୟା କରିବି। ଫାଷ୍ଟ ସ୍ୱାମୀ ଯେତେବେଳେ କହିବେ ଡ୍ରେସ୍ ପିନ୍ଧିବା ପାଇଁ, ଶାଶୁଙ୍କୁ ପଚାରିବି, ମା ମୁଁ ଡ୍ରେସ୍ ପିନ୍ଧିବି ନା ନାହିଁ? ଯଦି ମୋ ଶାଶୁ କୁହନ୍ତି ହଁ ମା ତୁମେ ଡ୍ରେସ୍ ପିନ୍ଧ, କିଛି ମୋର ଅବଜେକ୍ସନ୍ ନାହିଁ।
କେଉଁ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗେ କହିଲେ ପିନ୍ଧିବା ପାଇଁ? ମଡ଼ର୍ଣ୍ଣ ଡ୍ରେସ୍ଟା ମୋତେ ଶାଶୁ କହିଲେ ପିନ୍ଧି ପକା, ତ ଆପଣ ଆଗ ପ୍ରଥମ କେଉଁ ଡ୍ରେସ୍ଟା ପିନ୍ଧିବେ ମୋତେ କହିଲେ?
ନାଇଁ ମ୍ୟାମ୍, ମୋତେ ଭଲ ଲାଗେନି ମ୍ୟାମ୍ ଡ୍ରେସ୍ ପିନ୍ଧିବାକୁ।
ଏଇ ତ ସେଇ ତ
କାହାକୁ ଭଲ ଲାଗେ ନା?
କେବେ ବି ମୋତେ ଭଲ ଲାଗିଲାନି ଡ୍ରେସ୍ ପିନ୍ଧିବାକୁ।
ଭଲ ତ ସେଇଟା ତ ସମସ୍ତଙ୍କର ଅବଭିୟସଲି ଲାଇଫରେ ନିଜ ନିଜ ଚଏସ୍ ଅଛି। ସେଠି ସେଇ ନିଜ ଚଏସ୍କୁ ତ କେହି କେବେ ବି ହେଲେ ତାକୁ ନିଜ ଚଏସ୍ ବିନା ଅନ୍ୟ କାହା ଚଏସ୍ରେ ପିନ୍ଧିବାକୁ ଚାହିଁବେନି।
ମୁଁ ତ କିଛି କରିପାରିଲା ଭଳି ମୋର ନାହିଁ କ୍ଷମତା।
କାହିଁକିନା ଇଣ୍ଡିଆନରେ ଶାଢ଼ୀ, ସଲୱାର କମିଜ ଏସବୁ ଆସିଯିବ, ୱେଷ୍ଟର୍ଣ୍ଣରେ ଡେଫିନେଟଲି ଜିନ୍ସ ଆସିବ, ଜିନ୍ସ, ସ୍କର୍ଟ ଏସବୁ ସବୁ।
କେତେ ସୁନ୍ଦର ଅଛି, ସାଲୱାର କମିଜ ଅଛି, ଘାଗରା ଅଛି, ସାରାରା ଅଛି, ଲମ୍ବା ଲମ୍ବା ଡ୍ରେସ୍ ଅଛି।
ହଁ,
ଦେଖନ୍ତୁ ସୁଲଗ୍ନା କେତେ ବଢ଼ିଆ ପିନ୍ଧିଛି। ଗୋଟେ ଇଚ୍ଛା ହୁଏନି ଯେ ଗୋଟେ ଏମିତି କରିକି ପିନ୍ଧନ୍ତି?
ନାଇଁ ମ୍ୟାମ୍, କେବେ ବି ମୋର ଇଚ୍ଛା ହୁଏନି ଯେ ମୁଁ କେଉଁ ଡ୍ରେସ୍ ପିନ୍ଧିବି
କେବେ ଗୋଟେ ଶାଢ଼ୀ ଛଡ଼ା ଅଲଗା କିଛି।
ଠିକ୍ ଅଛି, ତୁମ ଇଚ୍ଛା ନ ହଉ ଏଠି, ତୁମ ହଜବେଣ୍ଡଙ୍କ ଇଚ୍ଛା ଅଛି ଯେ ତୁମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ହିଁ ତାଙ୍କୁ ଥରେ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲରେ ବା ସେ ଦେଖିବାକୁ ଚାହୁଁଛନ୍ତି।
କି। ଖାଲି ହଜବେଣ୍ଡ ତ କହିଦେଲେ ହେବନି, ତାକୁ ପରିବାର ସପୋର୍ଟ କରିବାର ଅଛି।
ହଉ ଚାଲ।
ଆଚ୍ଛା, ଠିକ୍ ଅଛି, ପରିବାରଙ୍କ ମନ ସବୁ କଥା ବୁଝିବ, ବଟ୍ ହଜବେଣ୍ଡ ଯାହା କହିବେ ଶୁଣିବନି।
କେବେ ସମ୍ଭବ ନୁହଁ। ଶାଶୁ ଶ୍ୱଶୁର ଅଛନ୍ତି ମାନେ ତାଙ୍କ କଥା ନେଇକି ଚାଲିତେ ହେବ।
ବଟ୍ ତୁମେ ବୁଝୁଛ ଯେ ଖାଲି ଯଦି ଶାଶୁ ଶ୍ୱଶୁରଙ୍କ କଥା ବୁଝିବ, ହଜବେଣ୍ଡଙ୍କ କଥା ନ ଶୁଣିବ, ସବୁ ଜିନିଷ ବାଲାନ୍ସ ହେଇଯିବ?
ନିଶ୍ଚୟ।
ହେଇଯିବ।
ହଁ।
Okay, thank you.
Thank you contestants, best of luck and wait, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇଦେବୁ ଆପଣଙ୍କ ରିଜଲ୍ଟସ୍ କ'ଣ। Thank you once again. ଅଧାରୁ ଅଧିକ କଣ୍ଟେଷ୍ଟାଣ୍ଟସକୁ ଆମ ମାନ୍ୟବର ବିଚାରକମାନେ ଜଜ୍ କରିସାରିଲେଣି। ବେଶ ଭଲ କମେଣ୍ଟସ୍ ମିଳିଛି, କିଛି ଖରାପ ରିମାର୍କସ୍ ବି ମିଳିଛି। ବାକି ପ୍ରିପେୟାର୍ଡ ଅଛନ୍ତି ତ? I hope they are. ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ଲଭଲି ଶାଢ଼ୀ, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ମାନେ ବାଲେଶ୍ୱରରେ ମୋତେ ଲାଗୁଛି ଶ୍ରୀକାନ୍ତ ସାର୍ ସମସ୍ତଙ୍କୁ ଆପଣ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ଅନୁ ମ୍ୟାମ୍ ବି ଥିଲେ, ଆପଣ ବି ଥିଲେ, ଯିଏ ଆସୁଛନ୍ତି ସବୁ ବାଲେଶ୍ୱର। ଓକେ, ଗୁଡ୍ ଲକ୍। କ'ଣ ନା?
Pragya Paramita Das.
Pragya.
ଯୋଡ଼ ଆଷାଢ଼, ଦୁଇଟା ଆଷାଢ଼ ଯେବେ ହୁଏ, ଯେବେ ପଡ଼େ, ବହୁତ କମ୍ ପଡ଼େ, ସେବେ କ'ଣ ହୁଏ? ନେକ୍ସଟ।
ମ୍ୟାଡାମ ୟେଲୋ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସସ୍ମିତା ଦାସ, ବାଲେଶ୍ୱର।
କୋଉଠୁ ଆସିଛନ୍ତି? ବାଲେଶ୍ୱର। କ'ଣ ପଚାରିବେ ଆପଣ ବାଲେଶ୍ୱର ମ୍ୟାଡାମକୁ?
ଗଣେଶ ଭଗବାନଙ୍କର ଦୁଇ ପୁଅ ଅଛନ୍ତି, ତାଙ୍କ ନାଁ କ'ଣ?
Sorry.
Okay, thank you.
Thank you. Hello, ନା କ'ଣ?
Deepika Mishra.
Sita ଠାକୁରାଣୀଙ୍କ ନାଁ ଜାନକୀ କାହିଁକି ହେଇଛି? Thank you.
Hello, ପୁରା ବୋହୁ ଭଳିଆ ଦେଖାଯାଉଛି।
Thank you.
Maroon colour sari, I love maroon colour.
ନମସ୍କାର।
ନା କ'ଣ?
Sasmita Nayak from Bhubaneswar.
Uff, Bhubaneswar, good. Capital ସିଟିରୁ ଆସିଛ, ସୋ we are expecting ବହୁତ ସ୍ମାର୍ଟ ଆନ୍ସର ଦବ। Good luck.
Thank you. Let's hope for the best.
Sasmita Nayak.
ବିଲକୁଲ।
ପ୍ରଭୁ ଶ୍ରୀରାମ କାହାକୁ ପାପରୁ ମୁକ୍ତ କରିଥିଲେ?
ଅହଲ୍ୟାଙ୍କୁ।
ଆଚ୍ଛା, thank you.
Thank you.
Thank you. Thank you.
Hello, lovely sari again, beige and black. କୋଉଠୁ ଆସିଛନ୍ତି ଆପଣ?
କଟକ।
କଟକରୁ। କଟକ ଲୋକଙ୍କ ଟେଷ୍ଟ ହିଁ ଏମିତିଆ। ଆଚ୍ଛା, ନାଁ କ'ଣ?
Thank you. Sudipta Mishra.
Sudipta. ଦେଖାଯାଉ ଜଜେସ୍ ତମକୁ କ'ଣ ପଚାରୁଛନ୍ତି।
କାଶୀ ବିଶ୍ୱନାଥ ଶ୍ରୀକ୍ଷେତ୍ରରେ କେଉଁ ଜାଗାରେ ଅଛନ୍ତି?
ପଶ୍ଚିମ ପଟରେ ଅଛନ୍ତି।
କେଉଁ ଜାଗାରେ?
କୋଉ ଜାଗାରେ?
ମୁଁ ଦିଗ ପଚାରିନି, ଶ୍ରୀମନ୍ଦିରର କେଉଁ ଜାଗାରେ କାଶୀ ବିଶ୍ୱନାଥ ଅଛନ୍ତି।
Okay.
Thank you, please wait. ଏଇଠି ରହିଯାଆନ୍ତୁ ସୁଦୀପ୍ତା। ବାକି ଚାରି ଜଣ କଣ୍ଟେଷ୍ଟାଣ୍ଟକୁ ରିକ୍ୱେଷ୍ଟ କରିବି, ସିଏ ସିରିଏଲ ନମ୍ବର ହିସାବରେ they make a queue. ଆପଣମାନେ ଜାଣିଛନ୍ତି, ଗୋଟେ ସିଚୁଏସନ୍ ଦେବେ ଆମ ମାନ୍ୟବର ଜଜେସ୍, ଆଉ ସେଇ ସିଚୁଏସନ୍ରେ ଥିଲେ ଆପଣ ପର୍ସନାଲି କ'ଣ କରିଥାନ୍ତେ, ତାକୁ ସଂକ୍ଷିପ୍ତରେ ଆପଣଙ୍କୁ ଉତ୍ତର ଦେବାର ଅଛି। ଜଜେସ୍।
କି ଆପଣ ଉଚ୍ଚ ଶିକ୍ଷିତା, ଶାଶୁଘରେ ଗଲା ପରେ ଆପଣ ଚାକିରି କରୁଛନ୍ତି, ଶାଶୁ ଶ୍ୱଶୁର ସ୍ୱାମୀ କ'ଣ କରୁଛନ୍ତି, କିଛି ଦିନ ପରେ ଆପଣଙ୍କର ଯେଉଁ ଚାକିରିରେ ଆପଣ ରୋଜଗାର କରୁଛନ୍ତି, ତାପରେ ଆସ୍ତେ ଆସ୍ତେ ସେମାନେ ତାଙ୍କର ଅଧିକାର ଜତିଲେ ଯେ ତୁ ଯାହା ରୋଜଗାର କରିବୁ, ଆଉ ଆପଣଙ୍କୁ ସେଇଟା ଜମା ଭଲ ଲାଗୁନି। ଆଉ ଇଆଡ଼େ ଦେଖିଲେଣି ଯେ ଆପଣ ଯାହା ରୋଜଗାର କରୁଛନ୍ତି ତାହାର 90% ପଇସା ଆପଣଙ୍କ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ନଣନ୍ଦ ସମସ୍ତେ ନେଇଯାଉଛନ୍ତି। ଏଇ ପରିସ୍ଥିତିରେ ଆପଣ କ'ଣ କରିବେ?
ପ୍ରଥମେ ମୁଁ ଆଗେ ବୁଝେଇବି, ନେକ୍ସଟ ଯଦି ନ ବୁଝିଲେ ତାପରେ ମୁଁ କିଛି ଆକ୍ସନ୍ ନେବାକୁ ଚେଷ୍ଟା କରିବି।
ସେ ଆକ୍ସନଟା ମୁଁ ଜାଣିବାକୁ ଚାହୁଁଛି, କ'ଣ ନେବେ?
ଆକ୍ସନଟା କ'ଣ ନେବେ ଆପଣ?
ଆପଣ ସେ ଆକ୍ସନଟା କ'ଣ ନେବେ?
ମୁଁ ନିହାତି ଅଧା ପଇସା ତାଙ୍କୁ ଦେବି, ଅଧା ପଇସା ମୋ ପାଖରେ ରଖିବାକୁ କହିବି।
ସେ ପରା କହୁଛି, ଏଇ ଯେଉଁ ଝଗଡ଼ାଝାଟି ଆରମ୍ଭ ହେବ ନା, ଆପଣ ଯେତେବେଳେ ଆପଣ ଅଧା ପଇସା ଦେବେ,
ଝଗଡ଼ା ନ ହେବା ପାଇଁ ବହୁତ ଚେଷ୍ଟା କରିବି, ତାଙ୍କ ଗୋଡ଼ ତଳେ ପଡ଼ିବି। ମୁଁ କହିବି ଯେ ମୋର ବି କିଛି ଯିବା ଆସିବା, ଖାଇବା ପିଇବା, ବାହାରେ ଯେହେତୁ ରହୁଛି, ମୋର ବି କିଛି ଖର୍ଚ୍ଚ ଦରକାର। ବାକି ମୋ ଖର୍ଚ୍ଚ ବଳିକି ଯଦି ଆଉ କିଛି ବଳୁଛି, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଦେବାକୁ ପ୍ରସ୍ତୁତ ଅଛି।
ଆଉ ଯଦି ବଳୁନି ତାହେଲେ ନାହିଁ।
ନା, ନହେଲେ ନାହିଁ ତାପରେ। ଆଚ୍ଛା, thank you.
ଏଭଳିଆ ସିଚୁଏସନ୍ରେ ଯଦି ମୁଁ ରହିବି, ତାହେଲେ ମୁଁ ପ୍ରଥମେ କ'ଣ କରିବି ନା ଦେଖିବି ଯେ ଚାକିରି ତ କରୁଛି, ପ୍ଲସ୍ ଘର କାମ ବି କରୁଛି, ତ ମୁଁ ଦେଖିବି ଯେ ମୋତେ ଭଲ ପାଉଛନ୍ତି କି ନାହିଁ। ମୁଁ ପଇସା ବି ଦେଉଛି, ପ୍ଲସ୍ ଘର କାମ ବି କରୁଛି, ମୋତେ ଭଲ ପାଉଛନ୍ତି ନା ନାହିଁ, ସେତିକି ଡେଡିକେଟେଡ଼ ମାଇଣ୍ଡ ସେମାନଙ୍କର ଅଛି ନା ମୋ ପ୍ରତି କିଛି ରେସପେକ୍ଟ ଅଛି ନା ନାହିଁ, ଆଗେ ଦେଖିବି।
ନା ଖାଲି ପଇସା ପ୍ରତି ଲୋଭ ଅଛି?
ପଇସା ପ୍ରତି ଲୋଭ ଅଛି, ଏକ୍ଜାକ୍ଟଲି। ତ ସେୟା ଦେଖିବି। ଯଦି ଦେଖିବି ନା କେବଳ ସେମାନେ ପଇସା ପ୍ରତି ଲୋଭୀ ଅଛନ୍ତି, ତେଣୁ ମୁଁ ଚାକିରି ଛାଡ଼ିଦେବି। ଛାଡ଼ିକି ଘରେ ବସିବି। ବସିକି ଦେଖିବି ଯେ ମୋତେ କେତେ ଆଉ ଭଲ ପାଉଛନ୍ତି କି ନାହିଁ। ମୁଁ କାମ କରିବି, କିନ୍ତୁ ସେତେବେଳେ ଚାକିରି ଛାଡ଼ିଦେବି। ଦେଖିବା କ'ଣ ହେଉଛି, ରିଆକ୍ସନ୍ କ'ଣ ହେଉଛି ସେମାନଙ୍କର।
ना रहेगा बांस, ना बजेगी बांसुरी।
ବାଁସୁରୀ।
ପ୍ରଥମେ କହିବି ମ୍ୟାଡ଼ାମ୍, ମୋର ଯଦି ହଜବେଣ୍ଡ ଘରେ ଥାଆନ୍ତି କି ମୋର ଶାଶୁ ଶ୍ୱଶୁର ସବୁ ମୋ ପଇସା ଉପରେ ସେ ନଜର କରିକି ମୋତେ ସିଏ ଅଲଗା ଟାଇପ୍ର ଟ୍ରିଟ୍ କରନ୍ତି କି ସିଏ ସବୁବେଳେ ଗୋଟେ ଲୋଭ ମାଇଣ୍ଡରେ ରଖିକି ନାଇଁ ଗୋଟେ ଭଲ ରୋଜଗାରିଆ ବୋହୂ ଗୋଟେ ଆମେ ପାଇଯାଇଛୁ, ତ ତାରି ପଇସାରେ ଆମ ଘରଟା ଚାଲିବ। କିନ୍ତୁ ପ୍ରଥମେ ଗୋଟେ ଘରର ପୁରୁଷ ଲୋକ ଘରେ ବସିଲେ ଗୋଟେ ସ୍ତ୍ରୀ ପଇସାରେ କେବେ ବି ଘର ଚାଲିପାରିବ ନାହିଁ। ଆଉ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି,
ସେ ରାସ୍ତାରୁ ହଟି ଯାଉଛନ୍ତି, ଏକଦମ ରାସ୍ତାରୁ ହଟି ଯାଉଛନ୍ତି। ଆପଣଙ୍କ ପ୍ରଶ୍ନରେ ଉତ୍ତରଟା ଟିକେ ହଟି ଯାଉଛି। ମୋର ପ୍ରଶ୍ନ ଥିଲା ଯେ ଆପଣ କେମିତି ରିଆକ୍ଟ କରିବେ? ସ୍ୱାମୀ ଚାକିରି କରୁଛନ୍ତି ନ କରୁଛନ୍ତି ସେଇଟା ଅଲଗା କଥା, ସ୍ୱାମୀ ଚାକିରି କରୁଛନ୍ତି ଧରନ୍ତୁ, ଡିମାଣ୍ଡ କରୁଛନ୍ତି,
ମାନେ ମୋତେ ବାଧ୍ୟରେ ତାଙ୍କୁ ଘରେ ପଇସା ଦେବା ପାଇଁ ପଡ଼ିବ। ବାକି ରେଷ୍ଟ ପଇସା ମୋତେ ଯେତିକି ଯିବା ଆସିବା ମୋର ମେଣ୍ଟେନାନ୍ସ, ଯେହେତୁ ଚାକିରି କରୁଛି, ମାନେ
ତାମାନେ ଆପଣ 99 90% ପଇସା ତାଙ୍କୁ ଦେଇଦେବେ, ଏଇଆ ତ?
ଦେବି, କିନ୍ତୁ ଯେଉଁ କଷ୍ଟ ସହିଷ୍ଣୁ ହେବାକୁ ଟିକେ ପଡ଼ିବ।
Thank you. Next.
ଏଇଟା ମୋ ପାଇଁ ବହୁତ ରିଅଲିଷ୍ଟିକ୍ କ୍ୱେଶ୍ଚିନ୍, କାହିଁକିନା ମୁଁ ନିଜେ ଓୟୁଏଟିରେ ଜବ୍ କରୁଛି ଆଉ ମୋତେ ଏଇଟା ବହୁତ ଖୁସି ଲାଗେ, ପ୍ରାଉଡ଼୍ ବି ଫିଲ୍ କରିବି ପଇସା ଦେବା ପାଇଁ। ତ କାହିଁକି ନା ମୁଁ ଯେତେବେଳେ ବାହାଘର ହେଇନଥିଲା, ଯେତେବେଳେ ମୁଁ ବ୍ୟାଚଲର୍ ଥିଲି, ସେତେବେଳେ ମୁଁ ସବୁ ଯାକ ପଇସା ମୋ ବାପା ମାଆଙ୍କୁ ଦେଇଦିଏ ଆଉ ସେମାନେ ବହୁତ ଖୁସି ହୁଅନ୍ତି। ଆଉ ଏବେ ବି ମାନେ ରିଅଲିଷ୍ଟିକ୍ରେ ମୋ ସ୍ୱାମୀ ଜବ୍ କରୁଛନ୍ତି ଆଉ ସେ ଯାହା ବି ଦରମା ପାଉଛନ୍ତି, ମାନେ ମୋ ଶାଶୁଙ୍କ ହାତରେ ଦିଅନ୍ତି ଆଉ ମୋତେ ଏଇଟା ଖୁସି ଲାଗିବ, କାହିଁକିନା ଯଦି ମୁଁ ମୋ ଶାଶୁଙ୍କୁ, ମୋ ଶାଶୁ ବି ମୋତେ ମାଗନ୍ତି, I will very much ମାନେ happiest person in the world. ମୋତେ ଏଇଟା ଭଲ ଲାଗୁଛି, ରାଗ ଲାଗିବନି, କାହିଁକିନା ଏଇଟା ତ ମୋରି ଘର, ମୁଁ ଚାହିଁଲେ ତାଙ୍କଠୁ ଆଣିପାରିବି। ସେ କାହାକୁ ନେଇକି କାହାକୁ ଦେବି ସେ ପଇସା? ମୁଁ ତାଙ୍କ ବୋହୂ, ତ ଏଇଟା ମୋତେ କିଛି ରାଗ ଲାଗିବନି। ସେ ମୋଠୁ ସବୁ ନେଇଗଲେ କିଛି ଏଥିରେ କିଛି ରାଗିବାର ନାହିଁ ମୁଁ ଭାବୁଛି।
Okay, thank you.
Thank you.
ପ୍ରଥମତଃ ମୁଁ ସବୁ ଜିନିଷ ମ୍ୟାନେଜ୍ କରିବାକୁ ଚାହିଁବି। ସେ ଇଲେକ୍ଟ୍ରିକ୍ ବିଲ୍ ହେଉ କି ପରିବା ହେଉ, ମୁଁ କହିବି ଯେ ମୁଁ ନିଜେ କିଣିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଘରର ଯାହା ବି ଖର୍ଚ୍ଚ ଅଛି ମୁଁ ନିଜେ କରିବି, ଆପଣମାନେ ଚୁପଚାପ ବସନ୍ତୁ। ଆଉ ଯେଉଁ 10% ବାକି ରହିବ ମୁଁ ନିଜ ଖର୍ଚ୍ଚରେ।
ନାଇଁ, ସେ ଆପଣଙ୍କୁ ଚାହାନ୍ତି ଆପଣ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ କହିକି ସେ ଖାଲି ତା ନୁହେଁ, ସେ ଆପଣଙ୍କଠୁ ପଇସାଟା ନେଇଯିବେ, ସେ ଆପଣ ନେଇକି ଦେବେ ସେ ନାହିଁ। ତୁ ଆସିଲେ ତ ଚାକିରି, ଯେଉଁଦିନ ଆପଣ ଦରମା ପାଇଲେ, ମନେ କରନ୍ତୁ 100 ଟଙ୍କା, ସେ ନେଇଗଲେ 9 ଟଙ୍କା, ଏଇ 90 ଟଙ୍କା ନେଇଗଲେ।
ହଁ, ନେଇଗଲେ କିଏ, ମୁଁ ତାଙ୍କୁ ଦେଇଦେବି। ମୁଁ କହିବି ଯେ ଆପଣ ଏଇଆ ଏଇଆ ଖର୍ଚ୍ଚ କରନ୍ତୁ, ଅଯଥାରେ କିଛି ଖର୍ଚ୍ଚ ନ କରନ୍ତୁ। ଆଉ ମୁଁ
ଏମିତି କହିଲେ ଆପଣଙ୍କ ଶାଶୁ ଆଉ ସ୍ୱାମୀ ବହୁତ ଖୁସି ହେବେ?
ନାଇଁ, ଖୁସି ହେବା କଥା ନୁହଁ ଯେ, କିନ୍ତୁ ଅଯଥାରେ ସେ ଯଦି ଉଡ଼ଉଛନ୍ତି ପଇସା ନେଇକି, ସେଇଟା ତ
କରିବେ, ଅଯଥାରେ ଉଡ଼ଉଛନ୍ତି, ଶାଶୁ ତାଙ୍କର ସାଙ୍ଗମାନଙ୍କୁ ଡାକି ଖୁଆଉଛନ୍ତି, ଆପଣଙ୍କ ପଇସାରେ ଆରାମ କରୁଛନ୍ତି, ସବୁ ହେଉଛି।
ସେମିତି ତ ହେଲେ ମୁଁ କହିବି ଯେ ହଁ, ମୁଁ ଦବାକୁ କିଛି ପଇସା ମନା କରିବିନି, ମୁଁ ତାଙ୍କୁ ଦେଇଦେବି। ତଥାପି ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ ଆପଣ ଏଇଟା କରନ୍ତୁ, ଏମିତି ମ୍ୟାନେଜ୍ କରିବା ଘରଟା ଯେମିତି ସୁବିଧାରେ ଚଳିବ।
ଆଚ୍ଛା, okay, thank you, thank you, thank you.
Thank you very much contestants, ବହୁତ ଭଲ ଉତ୍ତର ଥିଲା। ଅପେକ୍ଷା କରନ୍ତୁ, ଆମେ ନିଶ୍ଚିତ ଭାବରେ ଜଣାଇବୁ ଆପଣଙ୍କ ରେଜଲ୍ଟ କ'ଣ। Best of luck. Next contestant please.
Hi, କଟକରୁ ଆସିଛି।
କୋଉଠୁ ଆସିଛନ୍ତି? ନା?
Lopamudra.
Lopamudra, are you ready for the questions?
Nandi କିଏ?
ମହାଦେବଙ୍କର ବୃଷଭ Nandi.
Thank you.
Thank you ma'am.
Please wait. Next. Hello.
Hi,
ବହୁତ ସୁନ୍ଦର ହେଇଛି ଆପଣଙ୍କ ଶାଢ଼ୀ, ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି ଆପଣ। କୋଉଠୁ ଆସିଛନ୍ତି?
thank you. Bhubaneswar. Madam ପ୍ରଣାମ, ସାର୍ ପ୍ରଣାମ।
Bhubaneswar. ନା କ'ଣ?
ସ୍ୱାଗତିକା ସ୍ୱାଇଁ।
ସ୍ୱାଗତିକା।
କେଉଁ ମାସକୁ ଧର୍ମ ମାସ କୁହାଯାଏ?
କାର୍ତ୍ତିକ ମାସ।
Thank you. Please wait.
Welcome, thank you.
Next contestant please. କୋଉଠି ଆସିଛନ୍ତି ଆଜ୍ଞା?
ବାଲେଶ୍ୱରରୁ
ବାଲେଶ୍ୱର। ଯାହା ହଉ, ପୁଣି ବୁଲାଲିକି ପୁଣି ବାଲେଶ୍ୱରକୁ ପଳେଇ ଆସିଲେଣି ଆମେ। କ'ଣ ନା?
ଜୟନ୍ତଲତା ଦତ୍ତ।
ଜୟନ୍ତୀ ଲତା ଆସିଛନ୍ତି ବାଲେଶ୍ୱରରୁ।
ତପି ଜାଣିଛ ତ, ମନେ ଅଛି?
ଆଜ୍ଞା।
ହଁ, କିଏ ତାକୁ ମୂଷା ମାଟି ସବୁ ମିଶେଇକି ଖାଇବାକୁ ଦେଇଥିଲେ?
ତାଙ୍କ ଭାଉଜ।
ହଁ, କୋଉ ଭାଉଜ?
ବଡ଼।
ବଡ଼ ଭାଉଜ।
ଓ, ସବୁ ତ ବଡ଼ ଭାଉଜ ଥିଲେ, କାରଣ ସେ ସବା ସାନ ଥିଲେ।
ସବା ଯୋଉ ବଡ଼ ଭାଉଜ, ସବୁ ଭାଉଜରୁ ସବା ବଡ଼ ଭାଉଜ।
ସପ୍ତମ, ଷଷ୍ଠମ, ପଞ୍ଚମ, ଚତୁର୍ଥ, ତୃତୀୟ, ଦ୍ୱିତୀୟ।
ହଁ, ମୁଁ ଭାବୁଥିଲି ନମ୍ବରଟା ବି ପଚରା ଯାଉଛି।
Thank you.
Thank you very much. ଟିକେ ଅପେକ୍ଷା କରନ୍ତୁ। Next contestant.
Baleswar.
Baleswar.
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନାଁଟା କ'ଣ?
ସବିତା ପାଲ।
ସବିତା। ଶ୍ରୀକାନ୍ତ ସାର୍, ଆପଣଙ୍କ ବାଲେଶ୍ୱରରୁ ଆସିଛନ୍ତି?
ସବିତା ପାଲ।
ଘରମଣି କିଏ?
ଛେଳିକି ଘରମଣି ଡାକୁଥିଲେ।
ଛେଳି? ହଁ, କାହାର ଛେଳି ସେଟା?
ଏଇ ତପୋଇ।
ତପି ତାକୁ କେମିତି ଡାକେ?
ଘରମଣି।
ତା ଘରମଣି ତ ଏଇଠି ବି ଶୁଭିବନି।
କି ଜୋରେ ଏମିତି ଡାକିଲେ ଛେଳିକୁ ଶୁଭା ଯିବନି।
ଘରମଣି କୁଆଡ଼େ ଯାଇ ଅଛି, ସେଠି ଡାକିବ ଘରମଣି, ତା ଘରମଣି ତ ଏଇଠି ରହିବ।
ଆଉ ଥରେ ଟିକେ ରିଅଲିଷ୍ଟିକ।
କେମିତି ଡାକିବ?
ଘରମଣି।
ଆହା ହା।
ଆଉ ଟିକେ, ତାପରେ ଏ ଘରମଣି, ବାସ୍, ଚାଲ।
ଏ ଘରମଣି।
ମ୍ୟାଡାମ ପୁରା ଆକ୍ଟିଂର କ୍ରାଶ କୋର୍ସ ଦେଲେଣି ଏଠି।
ହଉ, ମଣିରୁ ଆସିବା, ଉତ୍କଳମଣି କିଏ?
Utkal Mani Gopabandhu Das.
Okay.
Thank you.
ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆପଣଙ୍କର ପ୍ରିୟ ଜାଗା ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ମାନେ ଅନୁ ମ୍ୟାଡାମ ଆଉ ଶ୍ରୀକାନ୍ତ ସାର୍ ଯୋଉଠି ଥିବେ।
ଯମଙ୍କୁ ପୂଜା କରାଯାଏ?
ଯମକୁ? ହଁ, ଯମ ତ ଧର୍ମ ଦେବତା ନା।
ପୂଜା ତାଙ୍କ ନାଁ ଥିବ ନା ସବୁ।
କୋଉ ପୂଜା?
ବଡ଼ ଗୋଟେ ବହୁତ ବଡ଼ ପୂଜା ହୁଏ।
ଯୋଉଠି ଯମଙ୍କୁ ପୂଜା କରାଯାଏ।
ବାଟ ଓଷା। ନାଇଁ।
Now will come to the situation.
Thank you.
ଯାଇଛ ବଜାର, ଯାଇଛ ମାର୍କେଟ ଯାଇଛ, ବାହାର ତ ଡେଫିନେଟଲି ହେଇଛ। ବଜାରରେ ଦୋକାନରେ ତମେ ସପିଂ କରୁଛ, ତମେ କିଣାକିଣି କରୁଛ ଜିନିଷ। ତମ ସାମ୍ନାରେ, ତମ ପାଖରେ ଗୋଟେ ସ୍କୁଲ ଝିଅ, କମ୍ ବୟସର ଝିଅ, ସେ ଯାଉଛି, ପାଖରେ ସେଠି ଅପେକ୍ଷା କରିଛି ବସ୍ ଷ୍ଟପ୍ରେ କୁଆଡ଼େ ଯିବ ବୋଲି। ଆଉ କିଛି ଟୋକା, କିଛି ଲୋକ, ପିଲା ତାକୁ ହଇରାଣ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ସିଏ ବି ଏମ୍ବାରାସ୍ ଫିଲ୍ କରୁଛି। ତମେ ଏପଟେ କିଣୁଛ, ତମକୁ ବି ଠିକ୍ ଲାଗୁନି। କେମିତି ରିଆକ୍ଟ କରିବ?
ମୋ ସିଚୁଏସନ୍ ହେଉଛି, ମୁଁ ସେ ପିଲାମାନଙ୍କୁ ଯାଇକି ପଚାରିବି, ଆଚ୍ଛା ଆପଣଙ୍କର କ'ଣ କିଏ ମା ଭଉଣୀ ନାହାନ୍ତି? ଯଦି ମା ଭଉଣୀ ଅଛନ୍ତି, ତାହେଲେ ଏଇ ଛୋଟ ଝିଅଟି କ'ଣ ଆପଣଙ୍କର ଭଉଣୀ ନା? ତ ଭଉଣୀକି ଯଦି ଆପଣ ଏମିତି ବ୍ୟବହାର କରିପାରୁଛନ୍ତି ରାସ୍ତାରେ, ତ ଆପଣ ଘରେ ଆପଣଙ୍କ ଭଉଣୀକି କେମିତି ବ୍ୟବହାର କରୁଛନ୍ତି?
ନାଇଁ, ସେ ଯେଉଁ ପିଲା ଗୁଡ଼ିକ ଅଛନ୍ତି, ହୋଇପାରେ ସେମାନେ ନିଶାଗ୍ରସ୍ତ ହେଇପାରନ୍ତି, ଯେଉଁ ଡର ମାଡ଼ିପାରେ ତମକୁ ବି, ତମ ପ୍ରତି ବି କିଛି ଅସୁବିଧା ବି ଆସିପାରେ, ଆଶଙ୍କା ହେଇପାରେ।
ନାଇଁ, ଡରିବାର କିଛି ନାହିଁ, ସେଠି ତ ପବ୍ଲିକ୍ ଥିବେ ନା, ଆମେ ହେଉଛି ଓଡ଼ିଆ ଘରର ନାରୀ।
ଓକେ।
ଯଦି ସେ ଏଇଭଳି ନିର୍ଯାତନା ଏମିତି କମେଣ୍ଟ କରୁଛନ୍ତି, ଆମେ ବି ପିଲାବେଳେ ସେମିତି କମେଣ୍ଟର ପାଇଛୁ,
ଶିକାର ହେଇଛ।
ଶିକାର।
ସେତେବେଳେ ଆମେ ସିଧା ସିଧା ଯାଇକି ତାଙ୍କୁ ପଚାରିଛୁ ଏମିତି କାହିଁକି କରୁଛନ୍ତି ବୋଲି।
Thank you.
Next.
First of all ଏଇଟା ଗୋଟେ ନାରୀ କେନ୍ଦ୍ରିକ ଜିନିଷ। ଫାଷ୍ଟ ତ ମୋ ଡ୍ୟୁଟି ହେଲା, ମୁଁ ଯେତେବେଳେ ଦେଖୁଛି ଗୋଟେ ଛୋଟ ଝିଅକୁ ଏତେ ଜଣ ଟର୍ଚର୍ କରୁଛନ୍ତି, କମେଣ୍ଟ ମାରୁଛନ୍ତି, ମୁଁ ଫାଷ୍ଟ ପୋଲିସ ହେଲ୍ପଲାଇନ୍ 100କୁ କଲ୍ କରିବି, because ମୋ ପାଖେ ପବ୍ଲିକ୍ ଥାଇପାରନ୍ତି, ନ ଥାଇପାରନ୍ତି। ଆଉ ଯେତେ ସମ୍ଭବ ହଉ, ଯଦି ସେମାନେ ନିଶାଗ୍ରସ୍ତ ହେଇଛନ୍ତି, ହୁଏତ ତାଙ୍କ ସାଙ୍ଗେ ମୋର ଫାଇଟ୍ କରି କିଛି ଲାଭ ବି ନାହିଁ। Then I will support, so ସେଇ ଝିଅକୁ ସପୋର୍ଟ କରିବି ଆଉ ତାକୁ ହେଲ୍ପ କରିବା ପାଇଁ ଟ୍ରାଏ କରିବି।
Thank you.
Thank you. Next contestant.
ମୁଁ ଯାଇକି ସେମାନଙ୍କୁ କହିବି ଯେ ସେ ଛୋଟ ଛୁଆଟାକୁ ଆପଣମାନେ ଟର୍ଚର୍ କରନ୍ତୁ ନାହିଁ। ସେ ଆପଣମାନଙ୍କ ଘରରେ ମଧ୍ୟ ବି ଏଭଳି ମା ଭଉଣୀ, ଛୋଟ ଭଉଣୀଟେ ବି ଆପଣମାନଙ୍କ ଘରେ ଥିବ।
ଆପଣମାନଙ୍କର ସେ ଛୋଟ ଝିଅଟି କି ଅପରାଧ କରିଛି? ଆପଣମାନଙ୍କର ସେ ଛୋଟ ଝିଅଟି ବି ଆପଣଙ୍କ ଘରେ ବି ଗୋଟେ ଭଉଣୀ ଥିବ।
ସାମ୍ନାସାମ୍ନି ହେବେ।
ସାମ୍ନାସାମ୍ନି କରିବି।
ବାସ୍।
ତ ନେକ୍ସଟ ଟାଇମ୍ ମୁଁ ହେଲ୍ପଲାଇନ୍କି କଲ୍ କରିବି, କଲ୍ କରିକିରି ଏ ବିଷୟରେ ଜଣେଇବି।
Thank you.
Thank you. Next.
ମୁଁ ଫାଷ୍ଟ ମୋର ତ ମାନେ ଯାହା ବି କରିବି, ମୁଁ ବି ଗୋଟେ ଇଏ ମୁଁ, କାରଣ ସେମାନେ ତ ନିଶାଗ୍ରସ୍ତ ମାନେ ନିଶାଗ୍ରସ୍ତ ହେଇଥିବେ, ତାଙ୍କ ସହିତ ଲଢ଼େଇ ତ କରିପାରିବିନି। ଫାଷ୍ଟ ତ ହେଲ୍ପଲାଇନ୍କି ଫୋନ୍ କରିବି ଆଉ ସେ ଝିଅକୁ ଯେତେ ବି ପାରିବି ସେ ଝିଅକୁ ମୋ ପାଖକୁ ଆଣିକି କିଛି ଇଏ କରିକି ତାକୁ ଇଏ କରିବି, ଆଉ ନହେଲେ
ଇଏ କରିଦେଲେ ତ ସେ ଇଏ ହେଇକି ଏକଦମ ତାପରେ ଇଏ ହେଇଯିବ, ତାପରେ ଆମର ଇଏ କରିବାର ଆଉ ଚିନ୍ତା ଆଉ ଇଏ କରିବାର କିଛି ନାହିଁ।
ଆଉ ନା ତ ହେଲ୍ପଲାଇନ୍ ତ 100କୁ କଲ୍ କରିବି, ଆଉ ମୁଁ ଆଉ କିଛି ବି କରିପାରିବିନି। ଆଉ କ'ଣଟା କରିବି? ମୁଁ ବି ତ ଗୋଟେ ଇଏ, କାରଣ ମୋ ପାରେ ମୋ ଉପରେ ମୁଁ ବି ତ ଗୋଟେ ମାନେ ଝିଅ ନା।
ପୁଣି ମୁଁ ବି ଗୋଟେ ଇଏ।
ତ ମୋ ଉପରେ ଯଦି ସେମିତି କିଛି ଆଟେମ୍ପ୍ଟ କରନ୍ତି ତ ସେମିତି ତ ଇଏ ହେଉଥିବେ, ବୁଝିବା ଭଳିଆ ନଥିବ ନା।
Thank you, thank you.
ମୁଁ ସେ ପରିସ୍ଥିତି ଥିଲେ, ମୋ କଥାଟା ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଝିଅକୁ, ଇରେ ମା, ତୁ କୋଉଠି ଥିଲୁ? ମୁଁ ହଲ୍ ସାରା ମଲ୍ ସାରା ଖୋଜୁଛି, ଇରେ ତୁ ଏଇଠି ଅଛୁ, ମୁଁ ଯାଇକି ଚାରିଆଡ଼େ ଖୋଜୁଛି, ତୁ କୁଆଡ଼େ କିଣି କଣ ପଳେଇ ଯାଉଛୁ କହୁନି। ଆରେ ଏଠି କ'ଣ ଭାଇମାନେ ଠିଆ ହେଇଛନ୍ତି, ଆଉ ଧନ୍ୟବାଦ ଭାଇ, ମୋ ଝିଅ ଟିକେ ଜଗିଥିବାରୁ ମୋ ଝିଅଟା ଏତେବେଳେ ଯାକେ ସୁରକ୍ଷିତ ଭାବେ ଅଛି କହିକି ତାକୁ ସାଙ୍ଗେ ସାଙ୍ଗେ ନେଇ ଆସିବି। ସିଏ ଭାବିବ ଯେ ଇଏ ମୋର ଗାର୍ଡ଼ିଆନ୍, ବାହାରେ ଆଣିକି ତାକୁ ବୁଝେଇ ଛାଡ଼ିଦେବି।
Okay, thank you.
Thank you very much contestants, ଏତେ ବଢ଼ିଆ ସଜେସନ୍ସ ପାଇଁ। ଆଉ ଆମେ ଆପଣଙ୍କୁ ଜଣେଇବୁ ଆପଣଙ୍କ ଭାଗ୍ୟରେ କ'ଣ ଅଛି। Thank you.
Thank you Sulagna, ଆମ ସମସ୍ତଙ୍କୁ ଏତେ ସୁନ୍ଦର ଭାବେ ସହଯୋଗ କରିଥିବାରୁ ଆଉ ଆମ ବାଲେଶ୍ୱରବାସୀଙ୍କୁ ଅଧିକ ଭଲ ପାଇ ଦେଇଥିବାରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
Thank you so much darling. ଛୋଟ ଝିଅଟି ନିର୍ଯାତନାର ଶିକାର ହେଲେ ତାକୁ କେମିତି ସାହାଯ୍ୟ କରିବେ, ଏଇଟା ଜଣେଇକି ଆମ ଗୃହିଣୀମାନେ ନିଶ୍ଚିତ ଭାବରେ ପ୍ରମାଣ କରିଛନ୍ତି କି ସେମାନେ ସାହସୀ ଆଉ ତା ସହିତ ବୁଦ୍ଧି ବି ଅଛି। ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା। Next contestant please. Hi.
Hi.
କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍। ନମସ୍କାର। ଢେଙ୍କାନାଳରୁ ମାଳବିକା ସ୍ୱାଇଁ।
ଆଚ୍ଛା, ମୋର ଦୁଇଟା ନାଁ ଅଛି। ଗୋଟେ ନାଁ କ'ଣ?
ମାହେଶ୍ୱତା।
ମାହେଶ୍ୱେତା। ଆଚ୍ଛା, ତାପରେ ଦ୍ୱିତୀୟ ନାଁଟା? ଯେତେବେଳେ ମୁଁ ପ୍ରଥମ ଫିଲ୍ମ କଲି ସେଇ ନାଁଟା ୟୁଜ୍ ହେଉଥିଲା, ଯେଉଁଟାକି ଘରେ ମୋତେ ବାପା ମା ମାନେ ଡାକନ୍ତି। ଆଉ ସେଇଟା ହେଉଛି ମହେଶ୍ୱେତା ନୁହେଁ, ସେଇଟା ହେଉଛି ମହାଶ୍ୱେତା ଆଉ Rashmi.
Rashmi.
Thank you.
Thank you. Please wait. Next contestant. ନା କ'ଣ?
କିରଣବାଲା ସ୍ୱାଇଁ।
କିରଣ ବାଲା, ମୋ ମାମାଙ୍କ ନାଁ ହେଉଛି କିରଣ ବାଲା। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ କିରଣ ବାଲା।
ଜଗନ୍ନାଥଙ୍କ ରଥର ସାରଥୀ କିଏ?
Thank you. ଟିକେ ଅପେକ୍ଷା କରନ୍ତୁ। ହାଇ।
ହାଇ, କବିତା ପ୍ରଭା ସେନାପତି, ମୁଁ ଭୁବନେଶ୍ୱରରୁ ଆସିଛି।
କବିତା ଭୁବନେଶ୍ୱରରୁ।
ଅନୁ ଚୌଧୁରୀଙ୍କ ପ୍ରଥମ ଫିଲ୍ମ କ'ଣ?
ସରି ମ୍ୟାମ୍, ମନେ ନାହିଁ।
ମା ଗୋଜବାହିଣୀ ସିନେମାର ଅଭିନେତ୍ରୀ କିଏ ଥିଲେ?
Anu madam.
Thank you.
ସେଇଟା ଜାଣିଛନ୍ତି କିନ୍ତୁ ଜାଣିନାହାନ୍ତି ସେଇଟା ହେଉଛି ଅନୁ ମ୍ୟାଡ଼ାମଙ୍କ ପ୍ରଥମ ଫିଲ୍ମ ବୋଲି?
ନାଇଁ ମ୍ୟାମ୍, ଜାଣିନଥିଲି।
Thank you very much. Please.
ନମସ୍କାର।
ନା କ'ଣ?
ଅରୁନ୍ଧତୀ ପାତ୍ର, ମୁଁ କଟକରୁ ଆସିଛି।
ଅରୁନ୍ଧତୀ କଟକରୁ।
ଆରଡି ଜାଣିଛ? ଆରଡି, ଆରଡି।
ଆଜ୍ଞା।
ଆରଡିରେ କୋଉ ପୀଠ କ'ଣ?
ସେଇଟା ଶିବ ପୂଜା ପାଆନ୍ତି।
ତା ନାଁଟା କୁହ।
ଆଖି ବନ୍ଦ କରିଦିଅ ଗୋଟେ ସେକେଣ୍ଡ ପାଇଁ, ଭାବ।
ଆଖଣ୍ଡଳମଣି।
କରେକ୍ଟ।
ଆଜ୍ଞା।
Thank you very much. ଟିକେ ଅପେକ୍ଷା କରନ୍ତୁ। Next contestant please come in.
Thank you.
Hi.
Hi Sulagna.
କ'ଣ ନା?
Meghambari Mohanty.
Srikanth ଗୌତମଙ୍କର ପ୍ରଥମ ଫିଲ୍ମ କ'ଣ?
ଗୋଟେ ପେଣ୍ଟେଡ୍ ମେଡ଼ିସିନ ବୋଲି ବାହାରିଥିଲା ସାର୍ଥକର।
ସେଟା ପ୍ରଥମ ଫିଲ୍ମ? ସେଟା ଫିଲ୍ମ ନଥିଲା ବୋଧେ?
ନାଇଁ।
ସୋ ଆପଣ ସେଇଠି ହୁଅନ୍ତୁ। ବାକି ଚାରି ଜଣ କଣ୍ଟେଷ୍ଟାଣ୍ଟକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମଞ୍ଚକୁ ଆସିବେ।
ମୁଁ ପଚାରିବି ଯେ ସପୋଜ୍ ଆପଣ ଏମିତି କେବେ ସିଚୁଏସନ୍ ଆସିଛି, ଘରେ ଏକୁଟିଆ ଅଛନ୍ତି, ମେଲ୍ ମେମ୍ବର କେହି ନାହାନ୍ତି ଘରେ, ସେତେବେଳେ ଘର ପାଖ ମାନେ ଆପଣଙ୍କର ସୋସାଇଟି ହଉ ବା ପାଖ ଘର ଚୋରି ହେଇଯାଇଛି ହଠାତ୍ କିନା, ତ ଯେତେବେଳେ ଚୋରି ହେଇଛି ସେତେବେଳେ ଆପଣଙ୍କୁ ଆସିକିରି ଡକା ହେଇଛି, ଲୋକ ଆସି ଡାକି, ସେତେବେଳେ ଆପଣ କ'ଣ କରିବେ? Because ଆପଣ ଏକୁଟିଆ ଲେଡ଼ିଜ୍ ଅଛନ୍ତି ଘରେ, ଶାଶୁ ବି ଥିବେ ଲେଡ଼ିଜ୍ ଆଉ, ବଟ୍ ଜେଣ୍ଟସ୍ ମେମ୍ବର କେହି ନାହାନ୍ତି।
ମୁଁ ତାଙ୍କୁ କହିବି ଯେ ଫୋନ୍ କରିବା, ତାଙ୍କୁ କହିବା ଯେ ଚାଲ ଚିଲେଇକି ପାଟି କରିବା, ଆଉ ତ କେହି ଆମ ଘରେ ନାହାନ୍ତି ନା, ପୁଅ ପିଲା କେହି ନାହାନ୍ତି, ତ ଆମେ ଆଉ କ'ଣ ଷ୍ଟେପ୍ ନେଇପାରିବା? ତ ସେମାନେ କିଛି ବି କରିଦେଇପାରନ୍ତି।
ଆଇଦର ଛୁରୀ କି ମାନେ କ'ଣ ବି ରଖିଥିବେ। ଆଜିକାଲି ତ ବେକ ବି କାଟି ଦେଉଛନ୍ତି ଟିକେ ଟିକେ ଜିନିଷ ପାଇଁ। ତ ତାଙ୍କୁ କହିବା ଯେ ଚାଲ ଏତିକି ଫୋନ୍ କରିବା ଆଉ ଚିଲେଇବା, ଯଦି ଆମର ତ ଭଲ ପଡ଼ୋଶୀ ହେଇଥିବେ ଆହୁରି କେତେ ଜଣ ଆସିକି ପହଞ୍ଚିବେ।
ଯଦି ଭଲ ନ ହେଇଥିବେ?
ନାଇଁ, ନିଶ୍ଚିନ୍ତ ଭଲ ହେଇଥିବେ। ଆମେ ଭଲ ହେଇଥିଲେ ଆମ ପଡ଼ୋଶୀ ନିହାତି ଭଲ ହେବେ।
Thank you.
Thank you. Next.
ପଡ଼ୋଶୀର ଭାଇନାଙ୍କୁ ଡାକିବି କି କହିପାରିବି କି ଆର ପଡ଼ୋଶୀ ଘରୁ ଚୋରି ହେଇଛି। ହଁ, ତାପରେ ସେ ପୁଣି ଆଉ ଗୋଟେ ପଡ଼ୋଶୀକୁ ଇନଫର୍ମେସନ୍ କରିବେ। କଲା ପରେ ସମସ୍ତେ ଯାଇକରି ସେଠି କି ଆଉ ମୋ ଘରେ ମେଲ୍ ନାହାନ୍ତି, ମୁଁ ଅଲଗା ପଡ଼ୋଶୀ ଯାଇକି ପୋଲିସକି ଇନଫର୍ମ କରିପାରିବେ।
Thank you.
First ତ ମୁଁ ଜାଣିବାକୁ ଚାହିଁବି ଯେ ତାଙ୍କର କ'ଣ ଚୋରି ହେଇଛି ଆଉ କେତେ ଜଣ ଚୋର ପଶିଥିଲେ ତାଙ୍କ ଘରେ। ତାପରେ ଆମେ ପାଖ ପଡ଼ୋଶୀମାନଙ୍କୁ ଜଣାଇ ପାରିବା ଯେ ଏଇଭଳିଆ ଇନସିଡେଣ୍ଟ ହେଇଛି। ଯେହେତୁ ଘରେ କେହି ମେଲ୍ ମେମ୍ବର ନାହାନ୍ତି, ତ ପୋଲିସ ହେଲ୍ପଲାଇନ୍ ନେବା, ପୋଲିସ ହେଲ୍ପଲାଇନ୍ ନେବି।
ଆପଣ ଆଗ ଦେଖିବେ ତାଙ୍କ ଘରେ କ'ଣ ଚୋରି ହେଇଛି।
ନାଇଁ, ଯିଏ ମୋତେ ବି ଇନଫର୍ମ କଲା, ଯେଉଁ ପଡ଼ୋଶୀ, ତାଠୁ ବୁଝିବାକୁ ଚେଷ୍ଟା କରିବି ଯେ କ'ଣ ଚୋରି ହେଇଛି, କେତେ ଜଣ ପଶିଥିଲେ।
ସେତେବେଳକୁ ଡେରି ହେବନି? ଚୋର ଗୋଟେ ଦୌଡ଼ିକି ପଳେଇଥିବେ, ଯଦି ପଳେଇଥିବେ ବାହାରକୁ ଆଗରୁ ପଳେଇବ।
ଇମିଡ଼ିଏଟଲି ତ ପୋଲିସ ହେଲ୍ପଲାଇନ୍ ନେବାକୁ ଚେଷ୍ଟା କରିବୁ।
ଆଚ୍ଛା।
Thank you. Next contestant.
ହଁ, ମୁଁ ଫାର୍ଷ୍ଟ ମୋ ହଜବେଣ୍ଡକୁ ଫୋନ୍ କରିକି କହିବି କି ତମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କର। ତାପରେ ମୁଁ ଦୌଡ଼ିକି ଯିବି, ସବୁ ଯେତେ ପଡ଼ୋଶୀ ଅଛନ୍ତି ବଡ଼ ପାଟିରେ ଚିଲେଇକି ସେମାନଙ୍କୁ ଡାକିବି।
କେମିତି?
ବଡ଼ ପାଟିରେ ଚିଲେଇକି ଡାକିବି।
ଡେମୋ ହେଇଯାଉ।
ଚିଲା ଚିଲା।
ଟିକେ ଜୋରେ।
ଜଲ୍ଦି କିଏ କୁଆଡ଼େ ଅଛ, ଦୌଡ଼ିକି ଆସ, ଚୋରି ହେଇଗଲା, ଦୌଡ଼ିକି ଆସ, ଚୋରି ହେଇଗଲା।
ମୁଁ ବି ଯିବିନି ଏତିକି।
ଆମ ପଡ଼ୋଶୀ ଆସିବେ ନା, ଆମ ପଡ଼ୋଶୀ ଆସିବେ ନା।
ଯେତିକି ପାଟିରେ ଡାକିଲେ କିଏ ଆସିବେ?
ନା, ମୁଁ ତମେ
ସବୁ ଶୋଇଥିବେ।
ଆଚ୍ଛା, ଇମିଡ଼ିଏଟ୍ ହଜବେଣ୍ଡକୁ କଲ୍ କରିବେ କାହିଁକି, ଇମିଡ଼ିଏଟ୍ ପୋଲିସକୁ କାହିଁ ନ କଲ୍ କରିବେ?
ପୋଲିସ ନମ୍ବର ମୁଁ ଜାଣିଥିବି ନ ଜାଣିଥିବି, ସେଥିପାଇଁ ତାଙ୍କ ପାଖରେ ତ ଯାହା ବି ହେଲେ ଥିବ ନା, ତ ମୁଁ ତାଙ୍କୁ ଆଗ ଇନଫର୍ମ କରିବି, ନହେଲେ ସେ ଗୋଟେ କ'ଣ ବି ସଲ୍ୟୁସନ୍ ବତେଇବେ ମୋତେ ନା।
ପ୍ରଥମ କଥା ହେଲା, ଯେତେବେଳେ ଚୋରି ହେବ, ଯେହେତୁ ଘରେ କେହି ବି ମେଲ୍ ମେମ୍ବର ନାହାନ୍ତି, ତ ମୋତେ ଫାର୍ଷ୍ଟ ବହୁତ ଡର ଲାଗିବ। ବଟ୍ ସେ ଡରଟାକୁ ନ ଡରିକି ପ୍ରଥମେ ତାଙ୍କ ଘରକୁ ଯାଇକି ସେ ଯାହା ଚୋରି ହେଇଯାଇଛି ହେଇଯାଇଛି, ବଟ୍ ନେକ୍ସଟ ଷ୍ଟେପ୍ଟା ଆମେ କ'ଣ କରିପାରିବା ସେଇଟା ଫାର୍ଷ୍ଟ ଚିନ୍ତା କରିବାକୁ ତ ସମୟ ନଥିବ। କିନ୍ତୁ ସେଇଠି ପୋଲିସ ହେଲ୍ପଲାଇନ୍ ବଦଳରେ ପ୍ଲସ୍ ଆଉ ଯେଉଁମାନେ ଘରର ସଦସ୍ୟ ଯିଏ ଅଛନ୍ତି, ଛୋଟ ପିଲା ବି ଯେଉଁମାନେ ଅଛନ୍ତି, ସେ ତାକୁ ସେଭ୍ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଫୋନ୍ କରିକି ଡାକିବୁ କି ପୋଲିସ ହେଲ୍ପଲାଇନ୍ ନେବୁ ଏମିତି।
Thank you.
Thank you very much. ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ପ୍ଲିଜ୍ ୱେଟ୍, ଆମେ ଆପଣଙ୍କୁ ଜଣେଇବୁ ଆପଣଙ୍କର ରେଜଲ୍ଟ କ'ଣ ଅଛି। ଆମର ଲାଷ୍ଟ 5 ଜଣ ପ୍ରତିଯୋଗିତା କହିଲେ କି ସେମାନେ ସାହସର ସହିତ ମୁକାବିଲା କରିବେ ସିଚୁଏସନକୁ, ଯାହାଙ୍କ ଘରେ ଚୋରି ହେଇଛି ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆଉ ତାଙ୍କ ଘରେ ଚୋରି କରିଥିବା ଚୋରମାନଙ୍କୁ କେମିତି ଧରେଇ ପାରିବେ ସେ ବିଷୟରେ ଚେଷ୍ଟା କରିବେ। ଦେଖାଯାଉ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ମତ କ'ଣ, ସେମାନଙ୍କର ଇଣ୍ଟେଲିଜେନ୍ସ କେତେ। Let's call the next contestant. ଆସିଛନ୍ତି?
କଟକ ଶଙ୍କରପୁର।
କଟକରୁ।
ଆଜ୍ଞା। ସ୍ୱୟଂଶ୍ରୀ ଦାସ।
ସ୍ୱୟଂଶ୍ରୀ, କଟକ।
ହଳୁଆ ହଳ କଲାବେଳେ ବଳଦ କାନ୍ଧରେ ଯାହା ପଡ଼ିଥାଏ ତାକୁ କ'ଣ କୁହାଯାଏ?
ଆଜ୍ଞା ଆଜ୍ଞା ଜୁଆଳି।
ଜୁଆଳି କୁହାଯାଏ।
ଆଜ୍ଞା।
Thank you.
Next contestant. Hi.
Hello.
କୋଉଠୁ ଆସିଛନ୍ତି?
କଟକ।
କଟକରୁ। ନା?
ରୋଜି ପ୍ରିୟଦର୍ଶିନୀ ପାଣି।
ରୋଜି ପ୍ରିୟଦର୍ଶିନୀ ପାଣି, କଟକରୁ ଆସିଛନ୍ତି।
ବେଦପତି କାହାକୁ କହନ୍ତି? ଜଣେ ଦେବତାଙ୍କ ନାଁ ହେଉଛି ବେଦପତି। ବେଦପତି।
Shri Jagannath.
Thank you.
Thank you.
Please wait. Hello beautiful, କ'ଣ ନାଁ ଆପଣଙ୍କର?
ସୋନାଲି ସାହୁ, କଟକ ରାଣୀହାଟରୁ ଆସିଛି।
ଗଣେଶଙ୍କ ଦୁଇ ପୁଅଙ୍କ ନାଁ କ'ଣ?
ଶୁଭ ଲାଭ।
ଟିକେ
ଘରେ କେହି ବିଜନେସ୍ କରନ୍ତି କି?
କରୁଥିଲେ, ଏବେ କରୁନାହାନ୍ତି, ସମସ୍ତ ସର୍ଭିସ୍।
କୋଉଠୁ ଆସିଛନ୍ତି?
କଟକ।
ନା?
ସନ୍ଦୀପା ସାହୁ।
ସନ୍ଦୀପା, ଅଗେନ୍ କଟକ।
ବାରବାଟୀ ଦୁର୍ଗ କୋଉ ରାଜାଙ୍କର ଦୁର୍ଗ?
ବାରବାଟୀ।
ବାରବାଟୀ ଦୁର୍ଗ ତ ଜାଣିଥିବ ନା, କଟକରେ କୋଉଠି ଅଛି? କିଏ କାହାର ଦୁର୍ଗ, କୋଉ ରାଜାଙ୍କର ଦୁର୍ଗ ଥିଲା ସେ? Okay.
Thank you.
Thank you. କ'ଣ ନାଁ ଆପଣଙ୍କର?
ସୁଚିସ୍ମିତା ସାମନ୍ତରାୟ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ।
ଉଆଁସୀ କନ୍ୟା କାହାକୁ କୁହାଯାଏ?
ଯିଏ ପୂର୍ଣ୍ଣିମାରେ ଜନ୍ମ ହୋଇଥାନ୍ତି ସେମାନଙ୍କୁ। ପୂର୍ଣ୍ଣିମା ଅମାବାସ୍ୟା I think.
ଏକା ସାଙ୍ଗରେ
ଏଇଟା ଟିକେ କନଫ୍ୟୁଜନ ହେଇଗଲା ଆକ୍ଚୁଆଲି। ପୂର୍ଣ୍ଣିମା ଅମାବାସ୍ୟା ତ ପୁରା ଉଲ୍ଟା।
ପୁରା ସବୁ। ଆଚ୍ଛା, thank you.
ଆପଣ ଏଇଠି ରହିଯାଆନ୍ତୁ, ବାକି 4 ଜଣ କଣ୍ଟେଷ୍ଟାଣ୍ଟଙ୍କୁ ଅନୁରୋଧ କରିବି ସେମାନେ ଆସିକି ପୋଜିସନ୍ସ ନେଇଯିବେ। Okay contestant, best of luck. ଜଜେସ୍, କ'ଣ ସିଚୁଏସନ୍ ଦେବେ?
ଆପଣଙ୍କ ବାପା ମା ଆପଣଙ୍କ ବାହାଘର ଜଣେ ବିଦେଶରେ ଥିବା ପୁଅ ସାଙ୍ଗେ କରେଇ ଦେଇଛନ୍ତି। ସେ ଆସିଲେ, ଆପଣଙ୍କ ବାହାଘର ହେଲା, ତାପରେ ସେ ବିଦେଶ ଚାଲିଗଲେ। ଆପଣଙ୍କୁ ବର୍ଷେ ଖଣ୍ଡେ ସେ କହିଲେ ମୁଁ ବର୍ଷେ ପରେ ଆସିବି, ଆପଣଙ୍କୁ ପାସପୋର୍ଟ କଲା ପରେ ନେବି। ସେଇଭଳିଆ ସିଚୁଏସନ୍ରେ ଆପଣ ଶାଶୁ ଘରେ କିଭଳି ନିଜକୁ ଆଡ଼ଜଷ୍ଟ କରିବେ? ତାପରେ ଦେଖିଲା 6 ମାସ, 6 ମାସରୁ 8 ମାସ, 8 ମାସରୁ ବର୍ଷେ, ବର୍ଷରୁ ଦେଢ଼ ବର୍ଷ ଆପଣଙ୍କ ସମୟ ଗଡ଼ି ଚାଲିଛି, କିନ୍ତୁ ଆପଣଙ୍କ ସ୍ୱାମୀ କରେନି। ଆପଣ ସେତେବେଳେ ଆପଣଙ୍କ ଶାଶୁ ଘରେ ଠିକ୍ ଯେତେବେଳେ ସ୍ୱାମୀ ଥିଲା ଭଳିଆ ସେଭଳି ବ୍ୟବହାର କରିବେ ନା ଆପଣଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଯିବ?
ତାଙ୍କର ଡାଟାଟା ସେ ଯେଉଁଠି ବାହାରେ ରହୁଛନ୍ତି, ଦୁବାଇ ହଉ, ମସ୍କଟ ହଉ କିମ୍ବା ଲଣ୍ଡନ ହଉ, ଇଂଲଣ୍ଡ, ଯେଉଁଠି ବି ରୁହନ୍ତୁ, ତାଙ୍କ ଡାଟା ଆମ ପାଖରେ ଥିବ। ଆମର ଯଦି ପାସପୋର୍ଟ ଥିବ ତ ଆମେ
ନାଇଁ ଆଜ୍ଞା, ଆପଣଙ୍କ ପାସପୋର୍ଟ ନାହିଁ। ସେଗୁଡ଼ା କହିଲେ ମୁଁ ଆଉ ଏତେ ସବୁ ଛାଡ଼ି ଦେଇଥିବି, ପାସପୋର୍ଟ ଛାଡ଼ି ଦେଇଥିବି, ଡାଟା ଛାଡ଼ି ଦେଇଥିବି, ଆଉ ଏଭଳି ପ୍ରଶ୍ନଟା କାହିଁ ପଚାରିବି? Thank you.
ପ୍ରଥମତଃ ମୁଁ କହିବି, ଯେବେ ଆମେ ବାହାଘର ଆମର ହେଇନଥାଏ, ଆମେ ବାପା ମାଆଙ୍କ ପାଖରେ ରହିଥାଉ, ହଜବେଣ୍ଡ ନଥାଏ ଆମ ପାଖରେ, ତ ସିଏ ଆମକୁ ଯେତିକି ସ୍ନେହ ଦେଇଥାନ୍ତି, ତ ଶାଶୁ ଶ୍ୱଶୁର ଯଦି ଆମକୁ ସେଇ ପରିମାଣରେ କି ତାଠୁ ଅଧିକା ସ୍ନେହ କରିବେ, ତ ଆମେ ହଜବେଣ୍ଡକୁ ୱେଟ୍ କରିପାରିବୁ ଭାବୁଛି।
ବହୁତ ଭଲ ଆନ୍ସରଟେ ଆପଣ ଦେଲେ, କିନ୍ତୁ ମୁଁ ଗୋଟେ ସିଚୁଏସନ୍ କରିବା ପାଇଁ ଚାହୁଁଛି ଯେ ଦିନ ପରେ ଦିନ ଗଡ଼ି ଚାଲିଛି, ସ୍ନେହ ଶ୍ରଦ୍ଧା ସବୁ ମିଳିକି ତା ଭିତରେ କିନ୍ତୁ କଣ୍ଟିନ୍ୟୁଅସଲି ଆପଣଙ୍କୁ କାମ କରିବା ପାଇଁ ପଡ଼ୁଛି। କଣ୍ଟିନ୍ୟୁଅସଲି ଗୋଟେ ବାହା ହେଇସାରିଲା ପରେ ଯେଉଁ ଗୋଟେ ମଣିଷଟେ ବାହା ହୁଏ, ନିଜର ଗୋଟେ ଫ୍ରେଣ୍ଡ ପାଇଲା ଭଳିଆ, ଗୋଟେ ପାର୍ଟନର ପାଇଲା, ସେଇଟା ନାହିଁ। ଆପଣ 6 ମାସ ଚାଲିଲେ, ବର୍ଷେ ଚାଲିଲେ, ଦେଢ଼ ବର୍ଷ ହେଇଯାଉଛି, ସେଭଳି ଚର୍ଚ୍ଚାରେ କେଉଁଠି ତ ଗୋଟେ ମନରେ କିଛି ଆସିବ ନା ମୁଁ ଖାଲି ଶାଶୁ ଶ୍ୱଶୁରଙ୍କୁ ଧରି ରହିଯିବି ଆଜ୍ଞା, ରହିଗଲି, ବାପାଙ୍କଠୁ ସ୍ନେହ ପାଇଥିଲି, ସେ ଏଇଟା ନାଇଁ। କେଉଁଠି ତ ଗୋଟେ ମନ ଭିତରେ ନିଜ ଆପଣମାନେ କାହାନ୍ତି, ନିଜେ କାହାନ୍ତି? ମୁଁ ତ ଆପଣମାନଙ୍କୁ କାହାକୁ ନିଜର ଦେଖିପାରୁନି। ନିଜେ ମଣିଷ, ମୁଁ, ମୋର ଇଚ୍ଛା, ମୋର ଅଧିକାର, ସେଇଟା କାହିଁ? ଗୃହଲକ୍ଷ୍ମୀ ମାନେ ନୁହେଁ ଆପଣମାନେ ପୁରା ମାଡ଼ି ଚକଟି ଯେଉଁ ସିଚୁଏସନ୍କୁ ନେଇକି ରହିଯିବେ।
ହଜବେଣ୍ଡ ଯେତେବେଳେ ନଥିବେ, ବାଧ୍ୟ ସେଇଠି ରହିବି, କାରଣ ବାପା ମା ଛାଡ଼ିଛନ୍ତି ଘରେ, ଶାଶୁ ଘରେ ଯାଇକି ଭଲ ଇଏ କରିବ, ସେଇଟା ଆମ ଗୋଟେ କଲଚର୍ ଓଡ଼ିଆ ଘରର। ମୁଁ ବି ସେଇଆ କରିବି, ଯାଇକି ରହିବି ଶାଶୁ ଶ୍ୱଶୁରଙ୍କ ପାଖରେ।
କେତେ ବର୍ଷ ରହିବେ ସେମିତି ଶାଶୁ ଯଦି ହଜବେଣ୍ଡ?
ହଁ, ବେଶୀ ଯଦି ହଇରାଣ କରିବେ, ଆପଣ ଯେଉଁ କହୁଛନ୍ତି କି ଯଦି ଟର୍ଚର କଲେ କି
ହଇରାଣ ନ ହଉ, ନାଇଁ, ହଇରାଣ ନାହିଁ, କେତେ ବର୍ଷ ରହିବେ?
ମୋତେ କାରଣ କିଛି ଗୋଟେ ସେୟାର କରିବାକୁ ହେଲେ ହଜବେଣ୍ଡକୁ ଖୋଜିବି, କାରଣ ତ ସେଥିରେ କିଏ ମା ବାବା କି ଭଉଣୀ କିଏ ବି ନଥିବେ ନା, ଯାହା ବି ହେଲେ ହଜବେଣ୍ଡକୁ ଖୋଜିବି, ଫୋନ୍ରେ ସେୟାର କରିବି, ୱେଟ୍ କରିବି କେବେ ଆସୁଛନ୍ତି।
Thank you.
ମୁଁ ବି ସେ ୱେଟ୍ କରିବି, କିନ୍ତୁ ଛାଡ଼ି ଗଲା ପରେ ଫିଲିଂଟା କ'ଣ ହୁଏ ସେଟା, ମାନେ ଛାଡ଼ି ଗଲା ପରେ କେବଳ ଆମେମାନେ ଖାଲି କ'ଣ କଲେ ଫିଲିଂ ଖାଲି କରିପାରିବା, ଆଉ କ'ଣ?
ମାନେ କିଛି କରିପାରିବେନି ଆମେ? କିଛି କରିପାରିବାନି?
ଏଇ ସେଲ୍ କଣ୍ଟାକ୍ଟ ଅଛି ଧର।
ମୁଁ କହିପାରିବିନି, ମୁଁ ଅବଜେକ୍ଟ କରିପାରିବିନି, ମୁଁ ବାପା ମାଙ୍କୁ କହିପାରିବିନି, ମୁଁ ଶାଶୁଙ୍କ ମୁଁ ଗୋଟେ ଖୋଲି ପାରିବିନି, ମୁଁ କହିପାରିବିନି ଯେ କାହିଁକି ମୋର ବାହାଘର ହେଲା।
ନାଇଁ, ସେସବୁ ତ କେବଳ ହଜବେଣ୍ଡଙ୍କ ଉପରେ।
ବୁଝେଇବି କାହାକୁ ବୁଝେଇବେ ଆପଣମାନେ? ଯୋଉ ବୁଝିବା ଲୋକ ସେ ଯାଇ ଆମେରିକାରେ, ସେ ନ ବୁଝିକି ସିଆଡ଼େ ଗଲାଣି, ଆପଣ କାହାକୁ ବୁଝେଇବେ? ଆପଣଙ୍କ ଭିତରେ ସେ ଇଏଟା କାହିଁ, ଷ୍ଟ୍ରେନ୍ଥଟା କାହିଁ? ନାରୀ ଶକ୍ତି, ନାରୀ ଶକ୍ତି ବୋଲି କହୁଛନ୍ତି, କୋଉଠି ଗୋଟେ ତ ଶକ୍ତିବାନ ହେଇ ଉଠନ୍ତୁ।
ଆମେ ନିଜେ ନିଜେ ନହେଲେ ଟ୍ରାଏ କରି ପଳେଇବା ତାଙ୍କ ପାଖକୁ।
ଆଚ୍ଛା, ବାସ୍, ଭେରି ଗୁଡ୍। ଏବେ ମୁଁ
ନାଇଁ, ସେଇଟା ନ କଲେ ଆଉ ହବନି, କାହିଁକି ନା ନହେଲେ ହଜବେଣ୍ଡ ମାନଙ୍କୁ ଏତେ ମାନେ କ'ଣ କହିଲେ ଫ୍ରି କରିଦେଲେ ସେଟା ତ ଠିକ ଜମା ନୁହଁ ନା। ଏତେ ଗୋଟେ ଛାଡ଼ିକି ଗୋଟେ ପଳେଇ, ତାଙ୍କର ବି ଗୋଟେ ରେସ୍ପନ୍ସ ଗୋଟେ ରହିବା ଦରକାର।
ସେଇଆ ତ, ମୁଁ ଏପର୍ଯ୍ୟନ୍ତ ଧକ୍କା ଦଉନଥିଲି, ଆପଣମାନେ କେହି ଯାଉନଥିଲେ, ସେଇଠି ମୁଁ ରହିବି, ମୁଁ ରହିବି, ରହିବି।
ନାଇଁ, ମୁଁ ଯଦି ସେଇ ଇଏରେ ଯଦି ଧର ଥାନ୍ତି ସେଇ ସିଚୁଏସନ, ତାହେଲେ ସିଓର ମୁଁ ପଳେଇଥାନ୍ତି।
ବାସ୍, ଗୃହଲକ୍ଷ୍ମୀ ନୁହେଁ ଆମେ, ଝିଅ ନୁହେଁ ଆମେ, ନାରୀ ନୁହେଁ, ଆମର ବଞ୍ଚିବାର ଅଧିକାର ନାହିଁ? ଆଉ ତାହେଲେ ମୁଁ ପାଟି କାହିଁ ଫିଟେଇ ପାରିବିନି?
Next. Thank you.
ମୁଁ ଆକ୍ଚୁଆଲି ମୁଁ ବି ସେୟା କହିବି, ମାସେ ଅପେକ୍ଷା କରିବି, 2 ମାସ ଅପେକ୍ଷା କରିବି, ତାପରେ କିଛି ଯଦି ମୁଁ ପାଠ ପଢ଼ିଛି ତ ଜବ୍ କରିବି, ବାହାରେ ଟିକେ ଟାଇମ୍ ପାସ୍ ହେଲା ଆଡ଼େ ଶାଶୁ ଶ୍ୱଶୁରଙ୍କୁ ଦେଖିଲି, ଦୁଇ ଆଡ଼ୁ କାମ ଆସିବ। ଆଉ ଦେନ୍ ତାଙ୍କ ଉପରେ ସେ କେବେ ଆସିବେ, ମୋତେ ନେବେ।
ନାଇଁ, 2 ବର୍ଷ ପରେ ମୁଁ ବାହା ହେଇଛି, ସେ ଆସୁନାହାନ୍ତି, ମୁଁ ଯାଉଛି ବାପା ଘରକୁ, ଯେବେ ସେ ଆସିବେ ମୋତେ ଡାକିବ, ନହେଲେ ମୁଁ ଆଉ ଗୋଟେ ବାହା ହେଇଯିବି।
ଦେଖିବି, ସେଇଟା ପେସେନ୍ସ।
ମୁଁ ଆଉ ଗୋଟେ ବାହା ହେଇଯିବି।
ନା, ବାହା ତ ହେବିନି, କେମିତି ବାହା ହେଇଯିବି?
ବଟ୍ ଯେମିତି ତୁମେ ଆନ୍ସର ଦେଉଛ, ଯେମିତି କହିଲେ ତାଙ୍କ ରେସ୍ପନ୍ସିବିଲିଟି, ହଜବେଣ୍ଡଙ୍କର ବି ରେସ୍ପନ୍ସିବିଲିଟି ଅଛି ନା?
ନିଶ୍ଚିନ୍ତ।
ସେ ନ ଆସୁଛନ୍ତି ତାଙ୍କୁ କହିବେନି?
ଆମେ ଚେଷ୍ଟା କରିବା, ଆମ ତରଫରୁ ଚେଷ୍ଟା କରିବା, ଯଦି ନହେଲା
ନା, ମନେ କରନ୍ତୁ ଯଦି ଆପଣ ଜାଣିନେଲେ ସେ ଆଉ ଗୋଟେ ବାହା ହେଇଗଲେ, ତ ଆପଣ କ'ଣ ଡିସାଇଡ୍, ଆଉ ଗୋଟେ ବାହା ହେବା ପାଇଁ ଚାହିଁବେନି?
ରହିବି, କେତେ ଦିନ ଏକା ରହିପାରୁଛି। ଯଦି କିଛି ବାପା ମା କି ଶାଶୁ ଶ୍ୱଶୁର କହିଲେ ସେ ତ ସାଢ଼େ ରଖିଲାଣି, ତ ତୁ ବାହା ହେଇଯା, ତାହେଲେ ମୁଁ ବାହା ହେବି। ନିଜ ଇଚ୍ଛାରେ ବାହା ହେବିନି।
ଏଇ ତ ପୁଣି ଶାଶୁ
ନା ନା, ବାହା ହେବାଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ନୁହଁ। କେତେ ଲୋକ ବାହା ନ ହେଇକି ବି ରହିଛନ୍ତି।
ବଟ୍ ସେଇ ବଟ୍ ସେଇ ଘରକୁ, ଶାଶୁ ଘରକୁ ଯାଇଛନ୍ତି, ସ୍ୱାମୀ ନେଇକି ଯାଇଛନ୍ତି।
ବାହା ହେବାଟା ଆଜ୍ଞା। ନା, ଏବେ ବାଲିକା ବଧୂ ଆପଣ ଦେଖୁଥିବେ, ଯେମିତି ତା ସ୍ୱାମୀ ହଜବେଣ୍ଡ ଯେମିତି ପଳେଇଲା ତ
ବାଲିକା ବଧୂ ହଉଛି କୋଉ ଶତାବ୍ଦୀର ଷ୍ଟୋରି କହିଲେ?
ଆଜ୍ଞା?
ବାଲିକା ବଧୂ ହଉଛି ବାଲିକା ବଧୂ ଯେତେବେଳେ ପିଲାର ଚାଇଲ୍ଡ ମ୍ୟାରେଜ କଥା କହୁଛନ୍ତି ଆପଣମାନେ ଏବେ ଏଇ ଇଏରେ ଆପଣ
ନାଇଁ, ଏବେକାର recently। ନାଇଁ ନାଇଁ, ବାଲିକା ବଧୂରେ ଯେ ବଡ଼ ହେଲା ପରେ ଯୋଉ ଡକ୍ଟରେଟ୍ ପଢୁଛି, ସେ ବାହାରେ ଯାଇକି ରହୁଛି, ଆଉ ଗୋଟେ ବାହା ହେଇଯାଉଛି, ତ ଆନନ୍ଦୀକୁ ସେ
ସେ ଆନନ୍ଦୀ ଏବେ ବାହା ହେଇଗଲେ କି ନାଇଁ?
ହଁ, ସେ ବାହା, ସେଇଆ ତ ଶାଶୁ ଶ୍ୱଶୁର କହିଲେ ବୋଲି ବାହା ହେଲେ ନା actually.
Thank you, thank you very much contestants, good luck.
ନମସ୍କାର।
ଆଣ୍ଡ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବୁ କି ଆପଣଙ୍କ ଭାଗ୍ୟରେ କ'ଣ ଅଛି। ଅଲମୋଷ୍ଟ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ପରୀକ୍ଷା ଦେଇସାରିଲେଣି, ନିଜ ନିଜ ହିସାବରେ ଆନ୍ସର କରିଛନ୍ତି କ୍ୱେଶ୍ଚନ୍ସକୁ, ସିଚୁଏସନରେ କ'ଣ କହିବେ, କେମିତି ହ୍ୟାଣ୍ଡେଲ୍ କରିବେ ଲାଇଫକୁ ତା ବି ଜଣେଇଛନ୍ତି। ବାକି ଅଛନ୍ତି ମାତ୍ର 3 ଜଣ କଣ୍ଟେଷ୍ଟାଣ୍ଟ। ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା। ହ୍ୟାଲୋ, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର, ବ୍ୟାକ୍ ଟୁ ବାଲେଶ୍ୱର। ନା କ'ଣ?
ସାଗରିକା ମହାନ୍ତି।
ସାଗରିକା, ଆପଣ ଯେମିତି କହିଲେ ସାଗରିକା ମହାନ୍ତି, ମାନେ ସମସ୍ତେ ଚିହ୍ନିଛନ୍ତି ଆପଣଙ୍କୁ।
ନମସ୍କାର। ଚିହ୍ନିଥିବେ ସାର୍, ମନେ ରଖିଥିବେ ନିହାତି।
କାହିଁକି?
କନଫିଡେନ୍ସ, ସାର୍ ମନେ ରଖିଥିବେ ନିଶ୍ଚୟ।
ବାଲେଶ୍ୱର ଅଡ଼ିସନରେ ଆସିଥିଲି ତ।
ଆଚ୍ଛା, ଓକେ।
କ୍ୱେଶ୍ଚନ୍ ପଚାରିବା ନା ଛାଡ଼ିଦେବା?
ନା ନା, ପଚାରି ଦିଅନ୍ତୁ।
ତାଙ୍କର କ'ଣ ହେଇଯାଏ, କ୍ୱେଶ୍ଚନ୍ ପଚରା ହବ ନା?
मार दिया जाए या छोड़ दिया जाए, बोल तेरे साथ क्या सुलूक किया जाए।
କୋଣାର୍କ ମନ୍ଦିରର ମୁଣ୍ଡିଟା କିଏ ଲଗେଇଥିଲେ?
ଧର୍ମପଦ।
ହଁ, ଆରେ ବାह, thank you.
Thank you. ଟିକେ ୱେଟ୍ କରନ୍ତୁ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର, ନା?
ପ୍ରୀତି।
ପ୍ରୀତି।
କାହା ପାଇଁ ଶ୍ରୀ ଜଗନ୍ନାଥ ଜଣେ ଭକ୍ତଙ୍କ ପାଇଁ ସୁନା ଥାଳି ନେଇ ଆସିଥିଲେ?
ବନ୍ଧୁ ମହାନ୍ତି।
Thank you. Next and last contestant of our mega audition.
Cuttack.
Cuttack. ନା?
ଜ୍ୟୋତିର୍ମୟୀ ବାରିକ।
ମାଣିକ ଗୌଡ଼ିଣୀ କୋଉ ଠାକୁରଙ୍କୁ ଦହି ବିକି ସାରି ପଇସା ନ ପାଇବାରୁ ତାଙ୍କଠୁ ଗାଳି ଗୁଲଜ କରିଥିଲା? କୋଉ ଠାକୁରଙ୍କୁ?
ଜଗନ୍ନାଥଙ୍କୁ।
ହଁ, thank you.
Thank you very much. ଆପଣ ଏଇଠି ରୁହନ୍ତୁ। ବାକି ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ସେମାନେ, time for the sequence round. Mega ଅଡିସନର last ତିନି ଜଣ ଗୃହିଣୀ ଆମ ସହିତ ଅଛନ୍ତି। ଜଜେସ୍, ଓଭର ଟୁ you.
ଘରେ ତମେ କିଚେନରେ ରୋଷେଇ ଘରେ ଅଛ, ଟିଭି ଚାଲିଛି, ଏପଟେ ରୋଷେଇ ବି ଚାଲିଛି, ପ୍ରିୟ ଧାରାବାହିକ ଟିଭିରେ ଚାଲିଛି, ଏପଟେ ଗୋଟେ ହଜବେଣ୍ଡର ଫେଭରେଟ୍ ଡିଶ୍ ବି ଚାଲିଛି। ଟିକେ ପରେ ଦେଖିଲା ବେଳକୁ ଏପଟେ ଯାଇଛି ଯେଉଁ ରୋଷେଇଟା ପୋଡ଼ି ଜଳି ଯାଇଛି। ହଜବେଣ୍ଡ ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ how you would like to face it?
ଏଇଟା ତ ମୋ ସାଙ୍ଗେ ପୁରା ମିଶିଗଲା, ମୋ ରିଏଲ୍ ଲାଇଫ୍ରେ ହିଁ ଏଇଆ ହୁଏ। ତ ଏପଟେ ରିଏଲ୍ ସବୁ ରୋଷେଇ କରିଥାଏ, ଆଉ ସେପଟେ ହେଉଛି ଟିଭିର ମୋର ସିରିଏଲ୍ ଗୁଡ଼ା ଚାଲିଥାଏ, that two ଓଡ଼ିଆରେ ସବୁ ଓଡ଼ିଆ ସିରିଏଲ୍ ଗୁଡ଼ା ଦେଖେ। ତ କେମିତି କରିବି? ଫାଷ୍ଟ ତ କହିବାକୁ ଗଲେ ସେକେଣ୍ଡ ଯେଉଁଟା ଆଜି ଦେବ ତାର ରିପିଟ୍ ଟେଲିକାଷ୍ଟ ତା ପରଦିନ ଦେବ। କିନ୍ତୁ ମୋର ବି ଏମିତି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ମୋର ମାନେ ପେସେନ୍ସ ନଥାଏ। ମୁଁ ପୁରା ଫ୍ରେଶ୍ ଏପିସୋଡ଼ଟା ଦେଖିବି, କାଲିକୁ ଦେଖିବି, କରେଣ୍ଟ ପଳେଇଥିବ କି କ'ଣ କରିଥିବ, କୁଆଡ଼େ ପଳେଇଥିବ ଏକ୍ଜାକ୍ଟଲି।
କିଏ ଜାଣେ ଦେଖି ହବ ନ ହବ।
ତ ଏପଟେ ରୋଷେଇ କରିବାର ଅଛି, ପୋଡ଼ିଗଲେ ତ ପୁଣି ହଜବେଣ୍ଡଙ୍କର
ପୋଡ଼ି ଗଲା, ଗଲେ ନୁହଁ।
ଯାଇ ସାରିଲାଣି।
ହଜବେଣ୍ଡକୁ କନଭିନ୍ସ କରେଇବି ଯେ ପୋଡ଼ି ତ ଯାଇଛି, କ'ଣ କରିବି?
ପୋଡ଼ି ବାସ୍,
ଫାଇନାଲି ମାନେ ସରେଣ୍ଡର।
ସରେଣ୍ଡର।
କନଭିନ୍ସ।
ସେଇଟା କରିଦେଲେ ଆଉ ଝଗଡ଼ା ହେବନି। ଯଦି ମୁଁ କହିବି ନାହିଁ ପୋଡ଼ିଗଲା ତ ପୋଡ଼ିଗଲା, କିଛି ଗୋଟେ ଖାଇଦିଅ, ସେଠି ଝଗଡ଼ାଟା ଷ୍ଟାର୍ଟ ହେଇଯିବ।
ଆଚ୍ଛା, thank you.
ମୁଁ ଯେତେବେଳେ ପୋଡ଼ି ଯାଇଥିବ ସାଙ୍ଗେ ସାଙ୍ଗେ ତାକୁ ରିକଭରି କରିବା ପାଇଁ ସବୁ କ୍ଲିୟର ଅପ୍ କରିକି ତାକୁ ଫୋପଡ଼ା ଫୋପଡ଼ି କରିକି ମଜା ମଜା କରିକି ପୁଣି ଆଉ ଥରେ ବସେଇଦେବି, ଯେମିତି ନୂଆ ଫ୍ରେଶ୍ ପୁଣି ଆଉ ଥରେ ହେଇଯିବ।
ସୁବୁଧ ସାଫ। ଆଉ ଯୋଉ ଭୋକ କରୁଥିବ ହଜବେଣ୍ଡକୁ, ସିଏ ଆସିକି ଯୋଉ ନାଲି ଆଖି ଦେଖିବେ, ତାର କ'ଣ କରିବ?
ହଁ, ଟିକେ ନୂଆ ନୂଆ କରୁଛି ତ ଲେଟ୍ ହେଇଯାଉଛି ଆଉ।
ନାଇଁ ନାଇଁ, କଥା ହେଉଛି ସେ ପନିର ଯେଉଁଟା ଆସିଥିଲା, ସପୋଜ ଗୋଟେ ପନିର କି ଫିଶ୍ ଗୋଟେ ଲିମିଟେଡ୍ ପିରିୟଡ଼ ଥିବ ନା, ସେ ପୁରାଟା ନଷ୍ଟ ହେଇଗଲା, ସେ ଷ୍ଟଫ୍ ଆଉ ନଥିବ।
ତାହେଲେ ଆଉ ଗୋଟେ ମାନେ ଆଉ କିଛି ଗୋଟେ ଫେଭରେଟ୍ ଡିଶ୍ ସେଇଟା ବନେଇଦେବି।
କାମଚଲା ଗୋଟେ।
ସେଟା ତମେ ସେଟା କହିବା ଉଚିତ, ଆମେ ଖାଲି ଠେଲି ଠେଲିକିରି ସେଟା ବାହାର କରୁଛୁ।
ଦେଲା ପରେ ସେଟା actually ବାହାରୁଛି।
Situation, you have to tell all this thing.
Last.
ସେ ମୋ ହଜବେଣ୍ଡ ବହୁତ ଭଲ, ମୁଁ ତାଙ୍କୁ କନଭିନ୍ସ କରିଦେଲେ ସେ ନିଶ୍ଚୟ ତାକୁ ଖାଇଦେବେ।
ଓକେ।
ମାନେ ପୋଡ଼ା ଖୁଆଇଦେବ?
ପୋଡ଼ା ଖାଇବେନି ଯଦି ମୁଁ ଉପରୁ ତାକୁ ସାଫ ସାଫ ଦେଇଦେବି।
ନାଇଁ, ସାଫ ସାଫ ହବନି, ଥରେ ଲାଗିଗଲେ ଆଉ ସେ କଥା ନଥାଏ।
ସ୍ମେଲ ତ ରହିଯିବ।
Okay.
Good luck, thank you very much. ଆମେ ଜଣେଇବୁ ଆପଣଙ୍କ ରେଜଲ୍ଟ କ'ଣ। ଆଉ ଶ୍ରୀକାନ୍ତ ସାର୍ ଏମିତି ଅନେଇଛନ୍ତି ଯେମିତି ସବୁ ନଡ଼ିଆ ତାଙ୍କର।
ନା, ନଡ଼ିଆ ଯୋଉ କୋରା ହେଇଛି ନା, ତା ଦେହରେ ବହୁତ ଆଇଟମ୍ ହେଇପାରେ।
बाट बाट ମିଲ୍କା बाट, ଭାଗ ମିଲ୍କା बाट, बाट ମିଲ୍କା बाट।
ହରିବଲ୍।
ତାହେଲେ ତ ଆପଣ ଚିତା
ଆଉ ରହିଲା ମାତ୍ର 15 ସେକେଣ୍ଡ।
ଦେଖିକି ପରିଷ୍କାର ହବା ଦରକାର ସେ ଚାଉଳ, କୁଣ୍ଡା ମିଶା ଚାଉଳ ଚଳିବନି।
ଭଲ ପାନ ଭାଙ୍ଗି ପାରୁଛନ୍ତି।
ଆଚ୍ଛା ପିଙ୍କି, ପାନ ତୁମେ ଖାଅ କି ନାହିଁ ଆଗ କୁହ?
ଖାଏ ବେଳେ ବେଳେ।
ବେଳେ ବେଳେ। ଜଜେସ୍, ଆପଣମାନେ ପାନ କେତେ ପସନ୍ଦ କରନ୍ତି? ପାନ ଖାଆନ୍ତି କି ନାହିଁ?
କାଇଁ ହଠାତ୍ ଏମିତି କାଇଁ ଭାବିଲ? କାଇଁ ଦେଖେଇବି?
ଆର୍ଟିଷ୍ଟ, କଳାକାର ଭିତରୁ ଟିକେ ସେ ଯୋଉ ପାନର ରସ, ତାମ୍ବୁଳ।
ନାଇଁ।
ମାର୍କ କରିଥା, ଯୋଉଠି ଦେଖିବ ବଢିଆ ପାନଟେ ହେଇଛି, ମୋ ପାଇଁ ରଖିଦେଇଥିବ।
ନିଶ୍ଚୟ, ମୁଁ ବାଛି ଦଉଛି କୋଉଟା ବେଷ୍ଟ।
ଖାଇକେ ପାନ ବନାରସ ବାଲା।
ଭିଭେଲ ଗୃହଲକ୍ଷ୍ମୀର ଫାଇନାଲ ରାଉଣ୍ଡ ଆସନ୍ତା ସପ୍ତାହରୁ ଆରମ୍ଭ ହେବା ପାଇଁ ଯାଉଛି। ଶନିବାର ଗ୍ରାଣ୍ଡ ଫିନାଲେକୁ ଯିବେ କେଉଁ ବୁଦ୍ଧିମତୀ ସର୍ବଗୁଣ ସମ୍ପନ୍ନ ସୁଗୃହିଣୀମାନେ, ଦେଖିବାକୁ ଭୁଲିବେନି ଆସନ୍ତା ଗୁରୁବାର ଆଉ ଶୁକ୍ରବାର ରାତି 9:30ରେ କେବଳ ସାର୍ଥକ ଟିଭିରେ।